ଟିକେ PDF ଦେଖାଯାଉଛି ନା ସମସ୍ତଙ୍କୁ ସ୍କ୍ରିନ୍?
ଆଜ୍ଞା ମ୍ୟାମ୍।
Yes ma'am.
ଆଜ୍ଞା ମ୍ୟାମ୍।
ଆମେ ତାହେଲେ ବୃଦ୍ଧି ଆଉ ବିକାଶ ପଢୁଥିଲୁ ନା, ତ ଆଗରୁ
Yes ma'am.
ଥିଲେ ଟିକେ ରିକଲ କରିଦବା। କହିଲେ ପିଲେ?
ଆଜ୍ଞା ମ୍ୟାମ୍।
ଆମେ କୋଉ କୋଉ ବିକାଶ ବିଷୟରେ ପଢୁଥିଲୁ?
ଆବେଗିକ ବିକାଶ ଆଉ ବୌଦ୍ଧିକ ବିକାଶ।
ବୌଦ୍ଧିକ ବିକାଶ ତ ଆଜି ଆମେ ପଢିବୁ। ବୌଦ୍ଧିକ ବିକାଶ ମୁଁ ଟିକେ ଚୁମ୍ବକରେ କହିଦେଇଥିଲି ନା?
ନାଇଁ, ପଢା ହେଇଥିଲା ମ୍ୟାମ୍।
ମୁଁ ଟିକେ ଚୁମ୍ବକରେ କହିଦେଇଥିଲି ନା?
ଆଜ୍ଞା।
ଠିକ ଅଛି। ଦେଖ, ଆଜି ଟିକେ ମୁଁ ରିକଲ କରିଦଉଛି, ଷ୍ଟାର୍ଟିଂ ରୁ ପଢଉଛି। ଆମର ଆମେ ସାମାଜିକ ବିକାଶ ପଢିଥିଲୁ, ଆଉ ଆବେଗିକ ବିକାଶ ପଢିଥିଲୁ, ଶାରୀରିକ ବିକାଶ ପଢିଥିଲୁ, ଏଗୁଡା ସବୁ ପଢିଥିଲୁ ନା? ଆମର ଯୋଉ ଅବସ୍ଥା ଅଛି, ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଆଦି ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥା, ଏଇ ସବୁ ଅବସ୍ଥାରେ ଆମର କେମିତି ସବୁ ସାମାଜିକ, ହଁ, ସାମାଜିକ ପରିବର୍ତ୍ତନ ହେଇଥାଏ, ତା ବିଷୟରେ ଆମେ ପଢିଥିଲୁ।
ପରବର୍ତ୍ତୀ ବାଲ୍ୟାବସ୍ଥା।
ଆଚ୍ଛା, ଟିକେ ମ୍ୟୁଟ କରିଦବା।
Yes ma'am.
ମ୍ୟୁଟ କରିଦେ ଟିକେ ସମସ୍ତେ। ଠିକ ଅଛି। ତ ଦେଖ, ଆଜି ଆମେ ପଢିବା ବୌଦ୍ଧିକ ବିକାଶ, ଯାହାକୁ ଆମେ କଣ କହିବା ଇଂଲିଶରେ କଗ୍ନିଟିଭ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବୋଲି ମୁଁ କହିଥିଲି। ସମସ୍ତେ ବୋଧେ ଜାଣିଛନ୍ତି, ମନେ ରଖିଛନ୍ତି ବୋଧେ?
Yes ma'am.
ମନେ ରଖିଛନ୍ତି ବୋଧେ? ଦେଖ, ଶିଶୁର କେତେକ ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ଆମେ କଣ ବୋଲି କହିଥାଉ ନା ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ବୋଲି ଆମେ କହିଥାଉ। ଗୋଟେ ପିଲାଟି, ଯେମିତି ମୁଁ କହିଥିଲି, ରୋଡରେ ଯାଉ ଯାଉ, ମାନେ ଯେମିତି କି ବସ ରେ ସେ ବସିଛି, ଗୋଟେ କଦଳୀଟେ ଖାଉଛି, କଦଳୀ ଖାଇ କଣ କରୁଛି? ସେ ଚୋପାଟେ ପକେଇ ଦଉଛି। ଛୋଟ ଛୁଆଟା, ତାର କଣ ସେତିକି ଜ୍ଞାନ ଡେଭଲପ ହେଇଛି କି? ଯେତେବେଳେ ଆମେ ତାଙ୍କୁ ଶିଖଉଛେ ଯେ ନା, ଏ କଦଳୀ ଚୋପାଟା ଏଠି ନ ପକେଇକି ଆମେ ଡଷ୍ଟବିନ ରେ ପକେଇବୁ, ସେତେବେଳେ ସେ ଶିଖୁଛି ଧୀରେ ଧୀରେ। ତାର ଯୋଉ ବୌଦ୍ଧିକ ବିକାଶ ଟା, ଯୋଉ ତାର ବୁଝିବାର ଯୋଉ କ୍ଷମତା ଟା ବଢୁଛି ନା ଧୀରେ ଧୀରେ। ଆଉ ତାର ସିଏ ଯୋଉ ତାର ନିଜର ଜ୍ଞାନ ଟା ବା ନିଜର ମାନସିକ ଅବସ୍ଥା ଟାକୁ ସିଏ କଣ କରୁଛି, ସେଠି ୟୁଜ କରିପାରୁଛି, ହେଲା। ତ ତାକୁ ଆମେ କଣ କହୁଛେ ନା କଗ୍ନିଟିଭ ଡେଭଲପମେଣ୍ଟ। ବୟସର ସ୍ତର ଅନୁସାରେ ଆମେ କେମିତି ଭାବରେ ଆମର ବୌଦ୍ଧିକ ବିକାଶ ହେଇପାରୁଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବୁ। ଓକେ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟ ଜାଣିଥାଏ, ଘଟଣା ଓ ବ୍ୟକ୍ତିମାନଙ୍କ ମାଧ୍ୟମରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରେ ବା ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ସେଗୁଡିକୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶ କୁହାଯାଏ। ଯେମିତିକି ଗୋଟେ ଶିଶୁଟି ସବୁ କିଛି ଜାଣିବାକୁ ଚାହୁଁଛି, ଗୋଟେ ମ୍ୟାଥଟେ କରିବାକୁ ଚାହୁଁଛି, କିଛି ପାଠ ଶିଖିବାକୁ ଚାହୁଁଛି, ଯୋଉ ପରିବେଶ ଭିତରେ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ସାମଞ୍ଜସ୍ୟ ଜାଣିବାକୁ ଚାହୁଁଛି ବା ତାର ନିଜର ବୁଦ୍ଧିକୁ ସେ କଣ କରୁଛି, ଆପ୍ଲାଏ କରିକି କିଛି ଶିଖିବାକୁ ଚେଷ୍ଟା କରୁଛି, ତାକୁ ଆମେ କଣ କହୁଛେ? ବୌଦ୍ଧିକ ବିକାଶ ବୋଲି କହୁଛେ। ଆଚ୍ଛା ଦେଖ, ଶୁଣି ପାରୁଥିବେ ଟିକେ ସମସ୍ତେ, ମତେ ଟିକେ ୟେସ୍ ବୋଲି କହିବେ।
Yes ma'am.
ଆଚ୍ଛା, ଠିକ ଅଛି। ଦେଖ, ଆମେ କଣ୍ଟିନ୍ୟୁ କରିବା। ମୁଁ କହିଥିଲି ନା ଏଇ ଜିନ୍ ପିଆଜେଣ୍ଟଙ୍କ କଥା କହିଥିଲି, କିଏ ମନେ ରଖିଛି ମତେ ଟିକେ କହିଲ।
ଆଜ୍ଞା ମ୍ୟାମ୍।
କିଛି ରିପ୍ଲାଇ ଆସୁନି। ଆଚ୍ଛା, ଜିନ୍ ପିଆଜେଟ୍ କିଏ ଥିଲେ କହିଲ ମତେ ସମସ୍ତେ ଟିକେ, ଯିଏ ଜାଣିଛ ଟିକେ ମନେ ରଖିଛ ଟିକେ କହିବ।
ମନୋବିଜ୍ଞାନୀ ଶିଶୁମାନଙ୍କ।
ଆଚ୍ଛା, ସେ କଣ କରିଥିଲେ ରେ? କହିଥିଲି ମୁଁ ତୁମ ମାନଙ୍କୁ।
ଶିଶୁମାନଙ୍କ ବୌଦ୍ଧିକ ବିକାଶ ବା ମାନସିକ ବିକାଶ ଉପରେ ଗବେଷଣା କରିଥିଲେ।
ହୁଁ, କାହା ଉପରେ କରିଥିଲେ? କୋଉ ଶିଶୁ ମାନଙ୍କ ଉପରେ ମତେ କହିପାରିବ କି, ମନେ ଅଛି?
ଶିଶୁମାନଙ୍କ ବୌଦ୍ଧିକ ବିକାଶ ବା ମାନସିକ ବିକାଶ ଉପରେ।
ମୁଁ କହିଥିଲି ଆଉ ଗୋଟେ ପଏଣ୍ଟ, ସେ ମାନେ କୋଉ ଶିଶୁ ମାନଙ୍କୁ କରିଥିଲେ?
ସେ ଚାରି ଭାଗରେ ବିଭକ୍ତ କରାଯାଇଛି।
କହିଥିଲି, ଭୁଲି ଯାଇଛ କି?
ଚାରି ଭାଗରେ ବିଭକ୍ତ କରାଯାଇଛି।
ସେଇଟା ତ ଥିଲା। ତାଙ୍କର ନିଜର ପିଲାଙ୍କ ଉପରେ ସିଏ ଏଇ ବୌଦ୍ଧିକ ବିକାଶକୁ ରିସର୍ଚ୍ଚ କରିଛନ୍ତି, ହେଲା, ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଛନ୍ତି। ତାଙ୍କ ନିଜ ପିଲାଙ୍କ ଉପରେ ସେ ଏ ଯୋଉ ଗବେଷଣାଟା ସେ ନିଜ ପିଲାଙ୍କ ମାନେ ନିଜର ପୁଅ ଝିଅଙ୍କ ଉପରେ ସେ କଣ କରୁଛନ୍ତି? ଗବେଷଣା କରିଛନ୍ତି, ହେଲା। ଆଚ୍ଛା ଦେଖ, ତାଙ୍କ ବିଷୟରେ ଆମେ ପଢିବା। ଜିନ୍ ପିଆଜେଟ କିଏ ନା ସିଏ ଜଣେ ମନୋବିଜ୍ଞାନୀ। ମନୋବିଜ୍ଞାନୀ ମାନେ ଆମେ ତାକୁ ଇଂଲିଶରେ କଣ କହୁଛେ?
ସାଇକୋଲୋଜି।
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 ମ୍ୟୁଟ କରିଦେବେ ଟିକେ। ଦେଖ, ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ମତ ପ୍ରକାଶ କରିଥିଲେ ଯେ ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଯଦି ଶାରୀରିକ ପରିପକ୍ୱତା ନଥିବ, ଯେମିତି କି ଗୋଟେ ଛୋଟ ପିଲାକୁ ଆସିକି ଆମେ କହିବା ଏଇ ଯୋଉ ଏଇ ପାଠଟା ପଢେଇବା, ସେ ପଢି ପାରିବ କି? ତାକୁ ଅ ଆ ବା ABCD ବା କିଛି ଆଲଫାବେଟ୍ସ ବା କିଛି ଲେଟର୍ସ କି କିଛି ସାଉଣ୍ଡ ବା କିଛି ନମ୍ବର ଏମିତି ଆମେ ଶିଖେଇଲେ ସେ ଶିଖିବ। ଆମେ ତାକୁ କିଛି ଥିଓରି ପଢେଇ ପାରିବା କି ନା କିଛି ଗ୍ରାମାର ରୁଲ ଶିଖେଇ ପାରିବା କି? ସେ ଶିଖିବ କି? ଶିଖିବନି। ସେଥିପାଇଁ କୁହାଯାଇଛି ତାର ଶାରୀରିକ ପରିପକ୍ୱନ ସହିତ ଏହି ସବୁ ଅବସ୍ଥାର କଣ ହେଇଥାଏ? ଅଭିବୃଦ୍ଧି ହେଇଥାଏ। ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଅଛନ୍ତି। ସେଗୁଡିକ ନିମ୍ନ ସାରଣୀରେ ଦିଆଯାଇଛି। ସେ ସାରଣୀଟା ମୁଁ ପ୍ରିଭିୟସ ଟାଇମ ତୁମକୁ ଦେଖେଇଥିଲି ସବୁ କ୍ଲାସରେ।
Yes ma'am.
ଦେଖ, ଆମର ବିକାଶରେ କେତୋଟି ଅବସ୍ଥା? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା ନା?
ଆଦ୍ୟାବସ୍ଥା।
ହଁ, ସେଗୁଡାକୁ ଆମେ ଭାଗ ବିଭିନ୍ନ ଭାଗରେ ଭାଗ କରୁଛୁ।
ଆଜ୍ଞା ମ୍ୟାମ୍।
ବୁଝିହେଲା?
ଆଜ୍ଞା ମ୍ୟାମ୍।
ହଁ, ତାପରେ ଦେଖ, ଟିକେ ମ୍ୟୁଟ କରିଦବ। ତାପରେ ଦେଖ, ଯେମିତି କି ସେଇ ଅବସ୍ଥା ଗୁଡିକରେ ସାମାଜିକ ବିକାଶ କିପରି ହଉଛି, ଶାରୀରିକ ବିକାଶ କିପରି ହଉଛି ବା ବୌଦ୍ଧିକ ବିକାଶ କିପରି ହଉଛି ଆମେ ଜାଣିଛୁ। କିନ୍ତୁ ଏଇଠି ସିଏ କଣ ଆଡ କରିଛନ୍ତି ଟିକେ ଦେଖ। ଆମର ଯୋଉ ଦେଖ, ସମସ୍ତେ ଦେଖିପାରୁଥିବ। ଦେଖ, ଶୈଶବାବସ୍ଥାରେ ହଉ, ହଁ, ଶୈଶବାବସ୍ଥାରେ ବୌଦ୍ଧିକର ଯୋଉ ମାନେ ଯୋଉ ପରିବର୍ତ୍ତନ ହଉଛି କି ବୌଦ୍ଧିକ ବିକାଶର ପରିବର୍ତ୍ତନ ହଉଛି, ସେଇ ପରିବର୍ତ୍ତନର ନାମକୁ ବା ସେଇ ପର୍ଯ୍ୟାୟକୁ ଆମେ କଣ କହୁଛେ?
Yes ma'am.
ଦେଖ, ଶୈଶବାବସ୍ଥାରେ ଟିକେ ମୁଁ ହାଇଲାଇଟ କରିଦଉଛି। ଦେଖ, ଏଠି ରହିଲା ନା ଏଟା ଶୈଶବାବସ୍ଥା। ଶୈଶବାବସ୍ଥାର ଯୋଉ ଅବସ୍ଥାକୁ ଆମେ କଣ କହୁଛେ? ସମ୍ବେଦୀକାରକ ପର୍ଯ୍ୟାୟ। ସେଇ ଯୋଉ ଶୈଶବାବସ୍ଥାରେ ହଉଥିବା ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ଆମେ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କହୁଛେ। ଏକ୍ଜାମ ରେ କ୍ୱେଶ୍ଚନ ଆସିବ କି ଶୈଶବାବସ୍ଥାରେ ହଉଥିବା ଯୋଉ ଆମର ବୌଦ୍ଧିକ ବିକାଶର ପର୍ଯ୍ୟାୟର ନାମ କଣ ନା ସମ୍ବେଦୀକାରକ। ବୁଝିପାରିଲ ନା ବୁଝିପାରିଲନି ସମସ୍ତେ?
Yes ma'am, ବୁଝିପାରିଲୁ।
ଆଚ୍ଛା, ସେଦିନ ଟିକେ ବୁଝି ପାରିନଥିଲ, କାହିଁକି ନା ସେଟା ଟିକେ ଟାଇମ ହେଇଯାଇଥିଲା, ତ ତୁମ ମାନଙ୍କର ବି ପେସେନ୍ସ ନଥିଲା, ମୁଁ ବୁଝିପାରୁଛି। ହେଲା, ଆଜି କିନ୍ତୁ ଟିକେ ଭଲସେ ବୁଝ। ବୁଝିପାରିଲ? ତାପରେ ତୁମେ ମାନେ ଜାଣିଛ ଯେ ଶୈଶବାବସ୍ଥାରେ ବୟସ ସୀମା କେତେ ଥାଏ?
Yes ma'am.
ଜନ୍ମରୁ 2 ବର୍ଷ ବା 3 ବର୍ଷ ନା, ଆମେ ଏଇଟା ପଢିଛେ। ତୁମେ ତ ଏଇ ଶୈଶବାବସ୍ଥାର ଇଏ ମାନେ ଯୋଉ ଅବସ୍ଥାଟାକୁ ମନେ ରଖିଦବ, ଯୋଉ ଆମର ବୟସର ସୀମା। ତୁମକୁ କେବଳ ମନେ ରଖିବାର ଅଛି ତାର ପର୍ଯ୍ୟାୟର ନାମ କଣ। ଶୈଶବାବସ୍ଥାରେ ହେଉଥିବା ପର୍ଯ୍ୟାୟର ନାମ ହଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଧରାଯାଉ ପଚାରିଥିବ ଆଦ୍ୟ ବାଲ୍ୟାବସ୍ଥାରେ ହଉଥିବା ମାନେ ବୌଦ୍ଧିକ ବିକାଶର ପର୍ଯ୍ୟାୟର ନାମ କଣ, ତାହେଲେ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ବୁଝିହେଲା ନା ବୁଝିହେଲାନି?
Yes ma'am, ବୁଝିହେଲା।
ଆଚ୍ଛା, ଠିକ ଅଛି। ସେଦିନ ଯୋଉମାନେ ବୁଝି ପାରିନଥିଲ, ଆଜି କ୍ଲିୟର ହେଲା ତ? ସମସ୍ତେ ଟିକେ ୟେସ୍।
Yes ma'am.
Yes, ma'am.
ଆଚ୍ଛା, ଠିକ ଅଛି। ଦେଖ, ତାପରେ କଣ ଆସିଲା ନା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ କଣ ହଉଛି ତାର ପର୍ଯ୍ୟାୟ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ସେଟା କେତେରୁ କେତେ ହେଇଥାଏ ପିଲେ? 7ରୁ 12 ବର୍ଷ। ହେଲା।
7ରୁ 12 ବର୍ଷ।
ତାପରେ ଆସିଗଲା, ହଁ, ତାପରେ ଆସିଗଲା ଆମର କୈଶୋର ଅବସ୍ଥା। ସେଠି କଣ ହେଇଯାଏ ନା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ସେଟା ତାର ବୟସ ସୀମା କେତେ ନା 12 ବର୍ଷରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ।
ହେଲା। ହଁ, ଦେଖ, ତାପରେ ଆମେ ଦେଖିବା ଏଇ ଯୋଉ ସବୁ ଅବସ୍ଥା ଗୁଡିକ ଅଛି ନା ରେ ପିଲେ, ସେ ଅବସ୍ଥାରେ କଣ କଣ ଆମର ସବୁ ପରିବର୍ତ୍ତନ ହଉଛି। ଯେମିତି ଦେଖ, ଦେଖିଥିଲେ ଆମେ ସାମାଜିକ ଯୋଉ ସାମାଜିକ ଯୋଉ ଆବେଗିକ ଯୋଉ ହେଇଥିଲା ବିକାଶ ବା ସାମାଜିକ ବିକାଶ ବା ଯୋଉ ଶାରୀରିକ ବିକାଶ ହେଇଥିଲା, ସେଇଗୁଡାକର ଯୋଉ ଆମର ଅବସ୍ଥା ଥିଲା, ସେ ଅବସ୍ଥାରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସିଥିଲା ନା ସମାନ ପ୍ରକାରର ପରିବର୍ତ୍ତନ ଆସିଥିଲା, କୁହ ତୁମେ ମାନେ?
ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଥିଲା।
ବାସ୍, ସେଇଭଳିଆ ଦେଖ, ମୁଁ ବର୍ତ୍ତମାନ କହିଗଲି ଯେ ଶୈଶବ ଅବସ୍ଥାରେ ସମ୍ବେଦୀକାରକ ପର୍ଯ୍ୟାୟ। ଶୈଶବାବସ୍ଥାରେ ହଉଥିବା ବୌଦ୍ଧିକ ବିକାଶର ନାମକୁ ଆମେ କଣ କହିବା? ସମ୍ବେଦୀକାରକ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁମାନ, ହଁ, ଏହି ପର୍ଯ୍ୟାୟରେ ଶିଶୁମାନଙ୍କର କିଭଳି ଭାବରେ ବୌଦ୍ଧିକ ବିକାଶ ହେଇଛି ତାହା ଆମେ ଜାଣିବା। ଓକେ?
Okay ma'am.
ଆଚ୍ଛା, all are clear?
Yes ma'am.
Yes, ma'am. Yes, ma'am.
Look at here, look at here. Mute କରିଦବ ଟିକେ ସମସ୍ତେ। ଦେଖ, ଏହି ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଓ ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଇଟା ଆମେ ପ୍ରଥମରୁ ପଢିଛେ। ସିଏ ପିଲାଟି ବୁଝିଥାଏ କେମିତି ନା ତା ଇନ୍ଦ୍ରିୟକୁ ବ୍ୟବହାର କରିକି, ହେଲା, ବୁଝିପାର? ଇନ୍ଦ୍ରିୟକୁ ବ୍ୟବହାର କରିକି। ତାପରେ ଆଉ କେମିତି ତାର ଶିଖିଥାଏ, ଆଉ ତାର କେମିତି ବୌଦ୍ଧିକ ବିକାଶ ହେଇଥାଏ ନା ଆଚରଣର ପୁନରାବୃତ୍ତି ମାଧ୍ୟମରେ ନିଜ ଚାରି ପାଖରେ ଦେଖୁଥିବା ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ଯେମିତି ମୁଁ ତମକୁ କହିଥିଲି, ତା ମା ଟା ଲାଲ ଶାଢୀ ପିନ୍ଧିଥିବ, ଯଦି ଆଉ କେହି ଶାଢୀ ପିନ୍ଧିଥାଏ, ସେ ତାର କୋଉ ଇନ୍ଦ୍ରିୟ ଏଠି ସେ ବ୍ୟବହାର କହିଲ ରେ ପିଲେ? ଲାଲ ଶାଢୀ ପିନ୍ଧିବାରେ ଦେଖିଲା ପ୍ରଥମ ତା ମାକୁ, ପୁଣି ଆଉ ଥରେ ଆଉ କିଏ ସ୍ତ୍ରୀ ଲାଲ ଶାଢୀ ପିନ୍ଧିବାର ଥିଲା, ତାର କୋଉ ଇନ୍ଦ୍ରିୟ ସେ ବ୍ୟବହାର କଲେ ଟିକେ କହିବ ମତେ?
ଆଖି, ଆଖି।
ଆଚ୍ଛା, ଆଖି, ଯୋଉ ତାର ଦେଖିବା ନା, ଦେଖିକି ସେ କଣ କଲା? ଏଇ ଯୋଉ ଦେଖିବାର ଯୋଉ ଇନ୍ଦ୍ରିୟ ବ୍ୟବହାର କରିକି ସେ ଦେଖିଲା ଯେ ଇଏ ହଉଛି ମୋ ମା, ବୁଝିପାରିଲ ତ? ତ ସେ ଯୋଉ ଦେଖିଲା, ବୁଝିଲା, ତାର ମାନେ ମାନସିକ ଯୋଉ କାର୍ଯ୍ୟ ସେ ସେଠି କଲା, ତ ସେଠି ତାର ବୌଦ୍ଧିକ ବିକାଶ ହେଲା କି ନାହିଁ? ହେଲା ନା?
ହେଲା।
ନା ହେଲାନି?
Yes ma'am, ହେଲା।
ଆଚ୍ଛା, ସମସ୍ତେ ବୁଝିପାରିଲ?
Yes, ma'am.
Yes, ma'am. Yes, ma'am.
ତାପରେ ଦେଖ, ଏଇ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ଅଛି। ତିନୋଟି ବିଶେଷ ଲକ୍ଷଣ ଅଛି, କଣ କଣ ଦେଖିବା ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, ମାନେ ବସ୍ତୁ ସ୍ଥାୟିତ୍ୱ ହେଲା, ମୁଁ ବୁଝେଇ ଦଉଛି ତାପରେ କଣ ହେଲା। ତାପରେ କଣ ନା କାରଣ ଓ ଫଳାଫଳ ଜାଣିବା ଓ ଅନୁକରଣ କରିବା ଆରମ୍ଭ କରେ। ଅନୁକରଣ କରିବା ଆରମ୍ଭ କରେ, ତୁମେ ମାନେ ତ ସମସ୍ତେ ଜାଣିଛ, ଯେମିତି କି ବାପା ଚପଲ ପିନ୍ଧିକି ଯାଉଥିବେ, ସିଏ ବି ଚପଲ ପିନ୍ଧିକି ଯିବ ନା କି? ତାପରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଯେ ହଉଛି ଗୋଟେ ବସ୍ତୁର ମାନେ ଯୋଉ ଏଇଟା ହଉଛି ଗୋଟେ ମାନେ କଂକ୍ରିଟ ଗୋଟେ ମାନେ ଅବଜେକ୍ଟ, ସେ ଜାଣିପାରିବ ଯେ ହଁ, ଏଇ ବସ୍ତୁର ସ୍ଥାୟିତ୍ୱ ଅଛି, ଏଇ ଜିନିଷଟାକ ରହିବ, ଏଇ ଜିନିଷଟାକ ରହିବନି। ଯେମିତି ଦେଖିଛୁ ନା, ଆମେ ହାତରେ ଧରି ହେ କୁଆ ନେଇଗଲା ଏମିତି କହିଥାଏ ନା, ହାତରେ ଧରି ଗୋଟେ ଜିନିଷ ଦେଖିଥାଏ, ଗୋଟେ ଛୁଆକୁ ଯେମିତି ଜିନିଷ ଦେଖଉଥାଏ, ତାପରେ କହିନି ହେଇ କୁଆ ନେଇଗଲା, ଏମିତି କହିଥାଏ କି ନାଇଁ ପିଲାଙ୍କୁ?
Yes ma'am.
Yes, ma'am.
ବାସ୍।
Yes, ma'am.
ସେଇଭଳି ହେଲା। ତାପରେ ଦେଖ, ବସ୍ତୁର ସ୍ଥାୟିତ୍ୱ କଣ ନା ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଶିଶୁ ଜାଣିବା ଆରମ୍ଭ କରେ। ଏହି ପର୍ଯ୍ୟାୟରେ ପ୍ରଥମାର୍ଦ୍ଧରେ ବସ୍ତୁର ସ୍ଥାୟିତ୍ୱ ନାହିଁ ବୋଲି ଭାବିଥାଏ। ଯେମିତି କି ଆମେ ଏ ନେଇଯା, କୁଆ ନେଇଗଲା କହିଲେ ଆମେ କଣ କରୁଥାଉ? ସିଏ କଣ ଭାବେ ଯେ ସତରେ କୁଆଡେ ବୋଧେ ଚାଲିଗଲା ଜିନିଷଟା ଭାବିଥାଏ ନା। କିନ୍ତୁ 1ରୁ 2 ବର୍ଷ ବୟସରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ। ଧରାଯାଉ ତା ଆଗରୁ କିଛି ଗୋଟେ ବଲ୍ ନେଇଗଲା ପରେ ସେ କଣ କରିବ? ସେ ପୁଣି ସେ ବଲ୍ ଟିକୁ ଖୋଜିଥାଏ, ଖୋଜିଥାଏ କି ନାହିଁ?
Yes ma'am, ଖୋଜିଥାଏ।
କାହିଁକି ନା ତାର ସେ ଯୋଉ ଏଠି କଣ କହିଛି ନା ଇନ୍ଦ୍ରିୟ ଯୋଉ ଆମର ବ୍ୟବହାର କରିକି ସେ ବୌଦ୍ଧିକ ବିକାଶ କରୁଛି, ସେଇ ଇନ୍ଦ୍ରିୟ ତାକୁ ଯୋଉ ବୌଦ୍ଧିକ ବିକାଶ ହେବାରେ କଣ କରୁଛି? ସାହାଯ୍ୟ କରୁଛି। ତ ଯେତେବେଳେ ସିଏ ତା ମାକୁ ଥରେ ଦେଖିଛି ଯେ ଲାଲ ଶାଢୀ ମା ପିନ୍ଧିକି ଆସିଛନ୍ତି ମାନେ ଆଉ ଜଣେ ବି ସେଇଭଳିଆ ହେଇଥିବ। ତାପରେ ଧୀରେ ଧୀରେ ଆମେ ପଢିଥିଲେ ନା ଆଗରୁ, ସେ ହଉଛି କଣ ବିକାଶ ଆମେ ପଢିନଥିଲେ ପ୍ରଥମେ, ସେ ଧୀରେ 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 ତାର ଆତ୍ମୀୟ ସ୍ୱଜନ ମାନଙ୍କୁ ଚିହ୍ନିବାକୁ ଲାଗେ। ସେଇଭଳିଆ ହଉଛି କଥା, ବୁଝିହେଲା ତ? 1ରୁ 2 ବର୍ଷ ଭିତରେ ତାର ଇନ୍ଦ୍ରିୟର ଯୋଉ ରିଆକ୍ସନ ଟା ସେଟା ତାର କଣ ହୁଏ? ଷ୍ଟ୍ରଙ୍ଗ ହେଇଥାଏ। ସେ ବୁଝେ ଧୀରେ ଧୀରେ ଯେ ନା ଏଇ ସ୍ତ୍ରୀ ଲୋକଟି ପର୍ଟିକୁଲାର, ଏଇ ସ୍ତ୍ରୀ ଲୋକଟି ମୋ ମା। କିନ୍ତୁ ପ୍ରଥମେ ସେ ଯେତେବେଳେ ଦେଖିଥାଏ ଲାଲ, ସବୁ ଲାଲ ଶାଢୀ ପିନ୍ଧିଥିବା ଲୋକ କଣ ତା ମା, ହଁ କି ନାଇଁ?
Yes, ma'am.
Yes, ma'am.
କଣ ଦେଇଛି ନା କାରଣ ଫଳାଫଳ ବିଷୟରେ ଜାଣିବା। ଏହି ସମୟରେ ଶିଶୁ ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହୁଏ। ମା ନୂଆ ଲୁଗା ପିନ୍ଧିବାର ଦେଖିଲେ ସେ ବାହାରକୁ ଯାଉଛନ୍ତି ବୋଲି ଜାଣିପାରେ। ଦେଖ, କାରଣ ଫଳାଫଳ ଦେଖ, ସିଏ କଣ କହିଛି ନା ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହୁଏ। ଦେଖିବ ନା ଛୋଟ ଛୋଟ ପିଲାମାନେ ସେ ଗୋଟେ ପଥର ଧରିଥିବେ, ବାରମ୍ବାର ଫିଙ୍ଗୁଥିବେ, ବାରମ୍ବାର ଫିଙ୍ଗୁଥିବେ, ଦେଖି ହସୁଥିବେ କି ନାଇଁ? ତାହେଲେ ସେମାନେ କଣ ହଉଥିବେ? ଖୁସି ପାଉଥିବେ। ତାପରେ କଣ କହିଛି ନା ମା ନୂଆ ଲୁଗା ପିନ୍ଧିଲେ ସିଏ ଦେଖ, ଯେମିତି କି ଆମେ ଛୋଟ ଛୋଟ ଛୁଆ ଯାହା ଘରେ ଥିବେ ସିଏ ବୁଝିପାରୁଥିବ। ମାନେ ହଉଛି କଣ ନା ଦେଖିଥିବ ତୁମେ ପ୍ରାୟତଃ ଟାଇମ ତୁମେ ବାହାରକୁ ବାହାରିଲେ କି କିଛି ଗୋଟେ ନୂଆ ଡ୍ରେସ ଅପ୍ ହେଲେ ସେମାନେ ଭାବନ୍ତି ଯେ ଓହୋ ମାର୍କେଟ ଯିବେ, ଆମକୁ ନେବେନି, କାନ୍ଦିବେ, ଭେଁ ଭେଁ ଡାକି କାନ୍ଦନ୍ତିନି ଛୁଆ ଗୁଡାକ?
Yes, ma'am.
ଠିକ ଅଛି, ନେକ୍ସଟ କଣ ଅଛି ଦେଖିବା କଣ ଅଛି। ତାପରେ କଣ କହିଛି ନା ଅନୁକରଣ କରିବା। ଅନୁକରଣ ବିଭିନ୍ନ ପଶୁ ପକ୍ଷୀର ସ୍ୱର, ଯାନର ଆବାଜ, ଆଉ କଣ ନା ବ୍ୟକ୍ତି ମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କ ଅନୁପସ୍ଥିତିରେ ଅନୁକରଣ କରେ। ଏହା ଛଡା ଅନ୍ୟମାନଙ୍କ କଥା, କାର୍ଯ୍ୟ ଓ ବ୍ୟବହାରକୁ ଅନୁକରଣ କରିଥାଏ। ଦେଖିଥିବ ଯଦି ଘର ପାଖରେ କେହି ଛୁଆଟି କାନ୍ଦୁଥିବ, ସିଏ ବି କାନ୍ଦୁଥିବ, ହଁ କି ନାଇଁ? ବେଳେ ବେଳେ ଏମିତି ହେଇନଥାଏ? ଯଦି ତା ସାଙ୍ଗ କେହି କାନ୍ଦିବ ସେ କାନ୍ଦିବ, ଯଦି ତା ସାଙ୍ଗ କେହି ହସିବ ସିଏ ହସିବ, ଛୁଆଟି ହସିଥାଏ। ଆଉ କଣ ହେଇଥାଏ? ଟିକେ ମ୍ୟୁଟ କରିଦେବେ, କାହାଠୁ ଗୋଟେ ସାଉଣ୍ଡ ଆସୁଛି ବହୁତ ଜୋରରେ।
କଣ ହେଲା ରେ? ଟିକେ ମ୍ୟୁଟ କରିଦିଅ। ଆଚ୍ଛା, ଠିକ ଅଛି, thank you. ତାପରେ ଦେଖ, ତାପରେ କଥା ନା ଏହା ଛଡା ଅନ୍ୟମାନଙ୍କ କଥା, କାର୍ଯ୍ୟ ଓ ବ୍ୟବହାରକୁ ଅନୁକରଣ କରିଥାଏ। ଯେମିତି ବାପା ଯେମିତି ଜୋତା ପିନ୍ଧିକି ଯାଆନ୍ତି ବା ଜେଜେବାପା ଯେମିତି ଧୋତି ପିନ୍ଧିଥାନ୍ତି, ଯେମିତି ମା ମାନେ ହଉଛି କଣ ଶାଢୀ ପିନ୍ଧିଥାନ୍ତି, ସେ ଛୋଟ ଛୋଟ ଯୋଉ ଓଢଣୀକୁ ଆଣିକି ତା ଉପରେ ପକେଇକି ସଜ ହେଇକି ସେମିତି ଯିବେ, ମୁଣ୍ଡ କୁଣ୍ଡେଇବେ, ସେଇଭଳିଆ ଅନୁକରଣ ସେମାନେ କରିବାକୁ ଭଲ ପାଆନ୍ତି। ତାପରେ କଣ ଦେଖ, ଆଦ୍ୟା ବାଲ୍ୟାବସ୍ଥା। ପ୍ରଥମେ ଆମେ କଣ ପଢିଲେ ନା ହଉଛି ଶୈଶବାବସ୍ଥା, ହଁ କି ନାହିଁ? ତାପରେ ଆମେ ସେକେଣ୍ଡରେ ଆସିବା ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ କଣ ହଉଛି ହେଇଥାଏ, ମାନେ ଆମର ପର୍ଯ୍ୟାୟରେ କଣ ପରିବର୍ତ୍ତନ ଆସେ ନା ସେଇ ପର୍ଯ୍ୟାୟକୁ ଆମେ କଣ କହିଥାଉ ନା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କହିଥାଉ। ଆଚ୍ଛା, ଏଇ ପ୍ରଥମ ଅବସ୍ଥାରେ କଣ କଣ ତାହେଲେ ଆମେ ଶିଖିଲେ ପିଲେ, କହିଲ ଟିକେ? ପ୍ରଥମ ହଉଛି କଣ ନା ଯୋଉ ଅବଜେକ୍ଟ ପରମାନେନ୍ସ, ଯୋଉ ବସ୍ତୁର ସ୍ଥାୟିତ୍ୱ, ହଁ କି ନାହିଁ? ଟିକେ ରିପ୍ଲାଇ ଦବ ରେ ପିଲେ।
Yes, ma'am.
ତାପରେ କଣ? ତାପରେ ସେକେଣ୍ଡ ପଏଣ୍ଟ ଟା କଣ ରହିଲା?
ଅନୁକରଣ କରିବା।
ନା, ତା ଆଗରୁ ଗୋଟେ ପଢି ଆସିଥିଲେ ନା ଆମେ, ବସ୍ତୁର ସ୍ଥାୟିତ୍ୱ ପରେ କାରଣ ଫଳାଫଳ ବିଷୟରେ ଜାଣିବା। ଓକେ, ତାପରେ ଅନୁକରଣ କରିବା ନା।
ଆଜ୍ଞା ମ୍ୟାମ୍।
ତାପରେ ଟିକେ ମ୍ୟୁଟ କରିଦବ, କାହାଠୁ ବହୁତ ସାଉଣ୍ଡ ଆସୁଛି। ସମସ୍ତେ ଟିକେ ଶୁଣିଲ କି? All Present?
Yes, ma'am.
All present?
ଆଜ୍ଞା ମ୍ୟାମ୍।
Yes, ma'am.
ଆଚ୍ଛା, ଟିକେ ଜ୍ୟୋତି ରାଣୀ ବୋଧେ ଟିକେ ମ୍ୟୁଟ କରିଦିଅ ଛୁଆ, ଶୁଣା ଯାଉନି। ଆଚ୍ଛା, ଠିକ ଅଛି। ତାପରେ ଦେଖ, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରାର ବିକାଶ ପୂର୍ବ ପର୍ଯ୍ୟାୟ କୁହାଯାଏ। କଣ ନା ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରା, ମାନେ ସେ ଯୁକ୍ତି ସଙ୍ଗତ ଚିନ୍ତାଧାରା, ତାର ଲଜିକାଲ ଥିଙ୍କିଙ୍ଗ ଆସିଯାଇଥାଏ, ହେଲା। ତାପରେ କଣ ହେଇଥାଏ ନା 2 ବର୍ଷରୁ 4 ବର୍ଷ ମଧ୍ୟ ବୟସ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରେ। ଯଦି କ୍ୱେଶ୍ଚନ ଆସେ ଯେ କୋଉ ଅବସ୍ଥାରେ ପିଲାଟି ହଉଛି କଣ ନା ତାର ଦ୍ରୁତ ଗତିରେ ଭାଷା ବିକାଶ ହେଇଥାଏ, ଭାଷାର ବିକାଶ ଯଦି ଆସେ, ତାହେଲେ ତୁମେ ଆଖି ବନ୍ଦ କରିକି ଲେଖିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ବା ସେ ଯୋଉ ଅବସ୍ଥାଟାକୁ ଆମେ କଣ କହିବା ନା ଆଦ୍ୟ ବାଲ୍ୟାବସ୍ଥା। ବୁଝିପାରିଲ ସମସ୍ତେ? କ୍ଲିୟର?
Yes, ma'am.
Ma'am.
ତାପରେ କଣ ହେଇଥାଏ ନା ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ।
ହଁ ମ୍ୟାମ୍।
ଯେହେତୁ ପିଲାଟିର ଭାଷାଗତ କଣ ମାନେ ଭାଷାଗତ ଯୋଉ ତାର ବିକାଶ ଟା ହଉଛି, ଭାଷା ଅଧିକ ମାତ୍ରାରେ ସେ ଶିଖୁଛି। ଯଦି ଆମେ ପିଲାକୁ ଏଇ ସମୟରେ ଯେକୌଣସି ଭାଷା, ଇଂଲିଶ ଲାଙ୍ଗୁଏଜ ହଉ ବା ଓଡିଆ ଲାଙ୍ଗୁଏଜ ହଉ ବା ହଉଛି ଆଉ କଣ ମାନେ ସାନ୍ଥାଳୀ ଲାଙ୍ଗୁଏଜ ହଉ ବା ଅଦର କିଛି ବି ଲାଙ୍ଗୁଏଜ ହଉ, ତୁମେ ପିଲାଙ୍କୁ ଶିଖାଅ, ସେତେବେଳେ ସେମାନେ ବହୁତ ଜଲଦି ଶିଖିବେ। ଯେହେତୁ ସେମାନେ ଭାଷା ଶିକ୍ଷା ଅଧିକ କରିବେ, ତା ଫଳରେ କଣ ହବ? ସେମାନେ ଶବ୍ଦ ବି ବହୁତ କିଛି ଶିଖିବେ। ସେତେବେଳେ ଦେଖ, ତମେ ଆଜି ଛୋଟ ବେଳରୁ ଇଂରାଜୀ କହିନାହଁ ବୋଲି ତମ ପାଖରେ ସେତିକି ଭୋକାବୁଲାରୀ ନାହିଁ, ସେତିକି ଶବ୍ଦ ନାହିଁ, ଯାହା ଫଳରେ କି ତୁମେ କହିପାରୁନ। ସବୁବେଳେ ଟ୍ରାନ୍ସଲେସନ ମେଥଡକୁ କଣ ବେସ୍ କରୁଛ। ଯଦି ତୁମେ ଛୋଟ ବେଳରୁ ଇଂରାଜୀ ଶିଖିଥାନ୍ତ, ତାହେଲେ ତୁମେ କହିପାରିଥାନ୍ତ କି ନାହିଁ? Yes or no?
Yes, ma'am.
Yes, ma'am.
Yes, ma'am.
ଆଉ କଣ ହେଇଥାଏ ନା ଏହି ପର୍ଯ୍ୟାୟରେ, ମ୍ୟୁଟ କରିଦବ ଟିକେ। ଏହି ପର୍ଯ୍ୟାୟର ବିଶେଷ ଲକ୍ଷଣ ଗୁଡିକ ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡିକୁ ସଜୀବ, ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନ ପାଇଁ ଅକ୍ଷମତା, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଓ ବର୍ଗୀକରଣ ନ କରିପାରିବାର କ୍ଷମତା। ଏଇଭଳି କ୍ଷମତା ସବୁ ସେମାନଙ୍କ ପାଖରେ ଥାଏ। ଟିକେ ମ୍ୟୁଟ କରିଦବରେ, କାହାର ବହୁତ ସାଉଣ୍ଡ ଆସୁଛି। ଆଚ୍ଛା ଦେଖ, ମୁଁ ଗୋଟେ ଗୋଟେ ବୁଝେଇ ଦଉଛି। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଦେଖିଥିବ, ପିଲାମାନେ ବର୍ତ୍ତମାନ ଏଇ ଯୋଉ ବୟସରେ କଣ ହେଇଥାନ୍ତି ନା ଇଗୋସେଣ୍ଟ୍ରିକ ହେଇଥାନ୍ତି, ନିଜ ଜିନିଷ ଆଉ କାହାକୁ ଦେବେନି। ଦେଖିଥିବ ବହୁତ ପିଲାଙ୍କୁ, ସେମାନେ ତାଙ୍କ ଜିନିଷ କାହା ସହିତ ସେୟାର କରିବା ପାଇଁ ଇଚ୍ଛା କରନ୍ତିନି। ଆଉ କଣ ହେଇଥାଏ ନା ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡିକୁ ସଜୀବ, ଦେଖିଥିବ ତାଙ୍କର ଯଦି କିଛି ଚେୟାର ବା ଯୋଉ ବେଞ୍ଚ ବା ଯୋଉ ତାଙ୍କର ବେଗରେ ଗୋଡ ଭିଟି ଯାଇଥିବ, ସେମାନେ ତାକୁ ନମସ୍କାର କରିଦଉଥିବେ। ସେମାନେ ଭାବୁଥିବେ ସବୁ ସଜୀବ ନା। ଆଉ କଣ ହେଇଥାଏ ନା ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ସେମାନେ କାହାର ପଏଣ୍ଟ ଅଫ ଭ୍ୟୁ ବୁଝିବାକୁ ଚେଷ୍ଟା କରନ୍ତିନି। ସେମାନେ ସବୁବେଳେ ଇଗୋସେଣ୍ଟ୍ରିକ ଥାନ୍ତି ନା, ମାନେ ନିଜକୁ ହିଁ ଠିକ ଭାବନ୍ତି। ଆଉ କଣ କରନ୍ତି ନା ବିପରୀତ ଚିନ୍ତନ ପାଇଁ ଅକ୍ଷମତା। ବିପରୀତ ଚିନ୍ତନ ପାଇଁ ଅକ୍ଷମତା ମାନେ ସେମାନେ ଆଉ କିଛି ଅଲଗା କିଛି ଚିନ୍ତା କରିପାରନ୍ତିନି, କେବଳ ନିଜ ବିଷୟରେ ହିଁ ଚିନ୍ତା କରନ୍ତି। ଆଉ କଣ ହେଇଥାଏ ନା ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା, ବର୍ଗୀକରଣ ନ କରିପାରିବା, ସେମାନେ ବର୍ଗୀକରଣ କରିପାରନ୍ତିନି, ହେଲା। ଯେମିତିକି ଦେଖିଥିବ ବହୁତ ପିଲା ଥିବେ, ଯେମିତିକି ବ୍ୟାକୱାର୍ଡ କାଉଣ୍ଟିଂ, ଫରୱାର୍ଡ କାଉଣ୍ଟିଂ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ଏଗୁଡାକ ଶିଖିବାରେ ତାଙ୍କୁ ଟିକେ ବେଳେ ବେଳେ ମାନେ ପ୍ରଥମ ପ୍ରଥମ କଣ ଅସୁବିଧା ହେଇଥାଏ। ହଁ କି ନାଇଁ ରେ ପିଲେ?
Yes ma'am.
ଆଚ୍ଛା, ଠିକ ଅଛି। ଏଇଟା ତ ତୁମେ ଯୋଉମାନେ ଟ୍ୟୁସନ କରୁଥିବ, ସେମାନେ ଏଇ ସବୁ ଜିନିଷ ଫେସ୍ କରିଥିବ, I think, ହଁ ନା?
Yes ma'am.
ଆଚ୍ଛା, ଠିକ ଅଛି। ଏଠି ଦେଖାଯାଉଛି, ସ୍ଲାଇଡ ଟା ଦେଖାଯାଉଛି ତମ ମାନଙ୍କୁ?
ଆଜ୍ଞା ମ୍ୟାମ୍।
ଦେଖ, ତାପରେ କଣ ଅଛି ନା ପରବର୍ତ୍ତୀ ବାଲ୍ୟାବସ୍ଥା ଆସିଗଲା ଆମର। ପରବର୍ତ୍ତୀ ବାଲ୍ୟ, ଆଦ୍ୟ ବାଲ୍ୟାବସ୍ଥା କଲା ନା ଆମର ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। ତାପରେ ଆମର କଣ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ଅବସ୍ଥା ପର୍ଯ୍ୟାୟ ହେଲା। ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବେସିତ ଥାଏ। ହେଲା, କଣ ନା ସ୍ଥୂଳ ବସ୍ତୁ ଉପରେ ତାଙ୍କର ଜ୍ଞାନ ଧାରଣା ଥାଏ। ତାପରେ କଣ ଥାଏ ନା ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ହୋଇଥିଲେ ହେଁ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଦେଖ, ସେଠି ଆମେ ପଢିଥିଲେ ଆଦ୍ୟ ବାଲ୍ୟାବସ୍ଥାରେ କଣ ନା ସିଏ ତାର ଚିନ୍ତାଧାରା କଣ ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ହେଇଥାଏ, ଏଇଠି ହେଇଥାଏ, କିନ୍ତୁ ସେଠି ହେଇନଥାଏ। ସେଟା ଅନୁକୂଳ ଧୀରେ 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 ତାଙ୍କର ଟିକେ ଟିକେ ସେମାନେ କରିଥାନ୍ତି ଷ୍ଟାର୍ଟିଂ ତାଙ୍କର, କିନ୍ତୁ ଏଇଥିରେ ତାଙ୍କର ପୁରା ଷ୍ଟ୍ରଙ୍ଗ ହେଇଯାଇଥାଏ। ହେଲା, ତାପରେ କଣ ନା ଶିଶୁ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ଥାଏ। ବିମୂର୍ତ୍ତ ଚିନ୍ତନ ମାନେ, ଆରେ ପିଲାମାନେ ଶୁଣିଥିବ ତୁମେ ମାନେ ବୋଧେ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗ ଗୋଟେ ଶୁଣିଛ ନା? ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗ ଶୁଣିଛ ରେ ପିଲେ?
No ma'am.
ଆଚ୍ଛା, ଠିକ ଅଛି। ବିମୂର୍ତ୍ତ ଚିନ୍ତନ ମାନେ ତୁମେ କଣ ବୁଝୁଛ କହିଲ?
କୈଶୋର ଅବସ୍ଥା।
ବିମୂର୍ତ୍ତ ଚିନ୍ତନ, ବିମୂର୍ତ୍ତ ଚିନ୍ତନ ମାନେ କଣ ବୁଝୁଛ ତୁମେ ମାନେ କୁହ? ଆଚ୍ଛା, କହିପାରିବନି ବୋଧେ। ଠିକ ଅଛି, ମୁଁ କହୁଛି।
No ma'am.
ଆଚ୍ଛା, ୟାକୁ ଆମେ ଇଂରାଜୀରେ କହିଥାଉ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗ। ଦେଖ, ତୁମେ ମାନେ ଏବେ ଭାବୁଛ ନା, ଧରାଯାଉ ଯଦି କିଛି ବି ଭୁଲ କାମ କରିବା ପାଇଁ ଯାଉଥିବ, ହେଲା, ବା କିଛି ତୁମକୁ ଗୋଟେ କିଛି ନୂଆ କରିକି ମାନେ ଧରାଯାଉ ଯେମିତି କି ତୁମ ସ୍କୁଲରେ ଗୋଟେ କିଛି ପ୍ରୋଜେକ୍ଟ ଦେଇଥିବେ, ତୁମେ ତା ଉପରେ କିଛି ନୂଆ କରି ପୁଣି ତାକୁ ଗୋଟେ ଅଲଗା ଷ୍ଟେଜ ମାନେ ଲେବୁଲରେ ପ୍ରେଜେଣ୍ଟେସନ କରିବ ବା କିଛି ଗୋଟେ ନୂଆ କଥା ଚିନ୍ତା କରିବ, କିଛି କ୍ରିଏଟିଭ ଥିଙ୍କିଙ୍ଗ କରିବାକୁ ଆମେ କଣ କହୁଛେ? ବିମୂର୍ତ୍ତ ଚିନ୍ତନ। ହେଲା, ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗ ମାନେ ଭାବନା ଯୋଉ ମାନେ ଯୋଉ କଣ ଟିକେ ଏକ୍ସଟ୍ରା ଯୋଉ ମାନେ କଣ ମଡିଫାଇ କରିକି ଭାବିବା ଜିନିଷଟାକୁ, ବୁଝିହେଲା? ତୁମେ ଏଇଠି ଥାଇକି ସିଙ୍ଗାପୁର ବା ଯୋଉ ୟୁକେ, ୟୁଏସଏ ବୁଲି ଆସିପାରିବ ନା ଏଇଠି ଥାଇକି?
ଆଜ୍ଞା ମ୍ୟାମ୍।
ବାସ୍, କିନ୍ତୁ ପିଲାମାନେ ସେତେ ପର୍ଯ୍ୟନ୍ତ ଚିନ୍ତନ କରିପାରନ୍ତିନି। ହେଲା, କୋଉ ଅବସ୍ଥାରେ କରିପାରନ୍ତିନି ରେ? ପରବର୍ତ୍ତୀ ବାଲ୍ୟାବସ୍ଥା। ଆଉ କଣ ସେଟାକୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ।
ସ୍ଥୂଳ
ହଁ, ଆଚ୍ଛା, ଏଇ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ହେଲା ବସ୍ତୁର ନିତ୍ୟତା। ଟିକେ ବନ୍ଦ କରିଦିଅ, ମ୍ୟୁଟ କରିଦିଅ, ମ୍ୟୁଟ କରିଦିଅ ଟିକେ। ଆଚ୍ଛା, ବସ୍ତୁର ନିତ୍ୟ ମାନେ ଯୋଉ ଅବଜେକ୍ଟ ପରମାନେନ୍ସ, ଯେ ବସ୍ତୁଟା ଅଛି, ହେଲା, ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା, ବିପରୀତ ଭାବରେ ଚିନ୍ତନକୁ ବଦଳାଇବାରେ ସମର୍ଥ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ, ଶ୍ରେଣୀକରଣ ଓ କ୍ରମୀକରଣ ରଖିବା। ହେଲା, ତାପରେ ଦେଖ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କଣ ଆସିଲା ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାପରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଚ୍ଛା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା କୋଉ ଅବସ୍ଥାରେ ଆସିଥାଏ ରେ ପିଲେ?
କୈଶୋର ଅବସ୍ଥା।
କୈଶୋର ଅବସ୍ଥା।
କୈଶୋର ଅବସ୍ଥା। ଦେଖ, ତା ଆଗରୁ ମୁଁ ଟିକେ ଏଠି ବୁଝେଇବା ପାଇଁ ଚାହୁଁଛି, ଯେମିତି ଦେଖ ବର୍ଗୀକରଣ ଆଉ ଶ୍ରେଣୀକରଣ ହେଲା। ଧରାଯାଉ ଯେମିତି ଗୋଟେ କିଛି ଜିନିଷ ଦିଆଯାଇଥିବ, ଯେମିତି କି ଦେଖ ଗୋଟେ କାଦ, 1 କେଜିର ତୁମକୁ ମୁଁ କାଦ ପେଣ୍ଡୁଳାଟେ ଦେବି, ହେଲା, କାଦ ଗୋଲାଟେ ଦେବି, ବୁଝିପାରିଲ? 1 କେଜି ହେଲା, ସମସ୍ତେ ଶୁଣିପାରୁଛ?
Yes ma'am.
ଆଜ୍ଞା ମ୍ୟାମ୍।
ତାପରେ ସେହି କାଦ, ସେ 1 କେଜି କାଦର ମୁଁ ଗୋଟେ ସିଲିଣ୍ଡର ବା କୌଣସି ଗୋଟେ ମୂର୍ତ୍ତି ତିଆରି କରିକି ଦେବି, ହେଲା। କାଦ ଗୋଲା ଆଉ ଗୋଟେ ଯୋଉ ମୂର୍ତ୍ତି ହେଇଥିବ ସେ 1 କେଜିର ଗୋଟେ, ତୁମେ ଏବେ ଦେଖି କହିପାରିବ ନା ମ୍ୟାମ୍ ୟାର ମାନେ ଯୋଉ ଓଜନ ଟା ସମାନ ସମାନ ଅଛି ବୋଲି କହିପାରିବ କି ନାହିଁ?
Yes ma'am.
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ ଅଛି। କିନ୍ତୁ ଆମର ଏଇଟା କୋଉଥିରେ ତୁମେ କହିପାରିବ ନା ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ କହିପାରିବ। କିନ୍ତୁ ଏଇଟା କଣ ନା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ଅବସ୍ଥାରେ ପିଲାମାନେ କହିପାରିବେନି, because ତାଙ୍କର ସେତିକି ଥିଙ୍କିଙ୍ଗ ଆସିନଥାଏ। ସେମାନେ ଭାବନ୍ତି, ସେମାନେ ପଟକିନା କହିବେ ଯେ ମ୍ୟାଡାମ ୟାର ମାନେ ୟାର ଓଜନ ଅଲଗା ହବ ଆଉ ସେ 1 କେଜି କାଦଗୋଳାର ଓଜନ ଅଲଗା ହବ।
କାହିଁକି ନା ସେମାନେ ତାଙ୍କର ଯୋଉ ସେପ୍ ସାଇଜରେ ନା ସେମାନେ ଡିଫରେନ୍ସ ବାଛି ପାରନ୍ତିନି, ବୁଝିପାରିଲ? ଆଉ କଣ ନା ଶ୍ରେଣୀକରଣ, ବର୍ଗୀକରଣ। କିଛି ଜିନିଷ ତୁମେ ମିଶେଇକି ଦେଇ ଦେଇଥିବ, ଯେମିତି କି ତୁମେ ଏଇ ଯୋଉ ୱାଇଲ୍ଡ ଆନିମଲ ଆଉ କଣ ମାନେ ଆମର ହଉଛି କଣ ୱାଇଲ୍ଡ ଆନିମଲ ଆଉ ଡୋମେଷ୍ଟିକ ଆନିମଲ ଭିତରେ ସେମାନେ ବେଳେ ବେଳେ ଡିଫରେନ୍ସ ଜାଣିପାରନ୍ତିନି, କନଫ୍ୟୁଜନ ରେ ରହିଯାନ୍ତି, ହଁ କି ନାଇଁ? ହେଲା?
Yes ma'am.
ବାସ୍, ତେଣୁକରି ଶ୍ରେଣୀକରଣ ଆଉ ବର୍ଗୀକରଣ କରିବାରେ ତାଙ୍କର ଅସୁବିଧା ହେଇଥାଏ। କିନ୍ତୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ କଣ ହେଇଥାଏ? ତାଙ୍କୁ କୌଣସି ଅସୁବିଧା ହେଇନଥାଏ, ସେମାନେ ଆରାମସେ କରିପାରନ୍ତି। ତାପରେ ଆସିଲା ଆମେ ନୈତିକ ବିକାଶ। ନୈତିକ ବିକାଶ, ସରି, ଆମର କଣ ଆସିଲା ନା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ଏଇଟା କୋଉ ଅବସ୍ଥାରେ ପିଲେ? କୈଶୋରାବସ୍ଥାରେ ନା? ହଁ, କୈଶୋରାବସ୍ଥାରେ କେତେରୁ କେତେ ବର୍ଷ?
12 ବର୍ଷରୁ ଉର୍ଦ୍ଧ୍ୱ।
12 ବର୍ଷରୁ 21 ବର୍ଷ।
12ରୁ 19। କୋଉ କୋଉ ବୁକ୍ ରେ ଦିଆଯାଇଛି କେମିତି ହେଲା, ସେଟା ଦେଖିକି ଟିକେ କରିବ। ଓକେ, ତାପରେ ଦେଖ, ଏଇ ପର୍ଯ୍ୟାୟରେ 12ରୁ 19, 21 ନା ଖାଲି 21 ଦେଇଛି?
12ରୁ 21 ଦେଇଛି।
ଆଚ୍ଛା, ଠିକ ଅଛି। ଦେଖ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନ କରିବା କୌଶଳ ବୃଦ୍ଧି ପାଏ। ଏବେ ତୁମ ମାନଙ୍କ ଅବସ୍ଥା କହୁଛି, କିଛି ବି ପ୍ରୋବ୍ଲେମ ଆସିଗଲା, ତୁମେ ମାନେ ସଲ୍ଭ କରିପାରୁଛ କି ନାହିଁ? ପାରୁଛ ନା ପାରୁନ?
Yes ma'am, କରିପାରୁଛୁ।
ଆଉ ଯୁକ୍ତି ସଙ୍ଗତ ଉପାୟରେ ଚିନ୍ତା କରିପାରନ୍ତି, ହଁ କି ନାହିଁ? ଧରାଯାଉ ତମ ସାଙ୍ଗ ଗୋଟେ କହୁଥିବ ତୁମେ ଏଇ ଜିନିଷଟା ଭୁଲ କରୁଛ ବା ଠିକ କରୁଛ, ତୁମେ ତାକୁ ସେଟା ଯୁକ୍ତି କରିକି ଲଜିକାଲି କିଛି ଥିଙ୍କିଙ୍ଗ କରିକି ତାକୁ ତୁମେ ସେଟାକୁ ପ୍ରୁଭ କରିପାରୁଛ କି ନାହିଁ? କରିପାରୁଛ। ତାପରେ ଦେଖ, ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରନ୍ତି। ଯେମିତି କି ତୁମେ ଏଇଠି ଆଜି ଟିଚମେଣ୍ଟରେ କଣ ଆଡମିସନ ହେଇଛ ନା? ତୁମେ ଏଇଟା ତୁମେ ମାନେ ଘରେ କାହାକୁ ପଚାରିଥିଲ କି ଏଇଟା ଆଡମିସନ ହେବା ଆଗରୁ?
Yes ma'am.
ଆଚ୍ଛା, ଠିକ ଅଛି। ପଚାରିବା ଆଗରୁ ତୁମେ ନିଜେ ଡିସାଇଡ ନେଇଥିଲ ନା ଯେ ମତେ ଡିଏଲଇଡି ଏଣ୍ଟ୍ରାନ୍ସ ଦବାର ଅଛି ଆଉ ମତେ ଗୋଟେ କୋଉଠି ପଢିବାର ଅଛି, ନିଜ ଭବିଷ୍ୟତ ପାଇଁ ତୁମେ ମାନେ ସିରିୟସ ହେଇଥିଲ ନା ତୁମ ବାପା କହିଲେ କି ମା କହିଲେ ଯେ ଯାଉ ଟିଚମେଣ୍ଟ ଆଡମିସନ ହୁଅ? ତୁମେ ନିଜେ ଚୁଜ କରିଛ।
ଆଜ୍ଞା ମ୍ୟାମ୍।
ହଁ, ତ ସେଇଭଳିଆ କଥା। ତ ଏବେ ବିମୂର୍ତ୍ତ ତୁମେ ଭାବି ନବ ଯେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ତୁମ ମାନଙ୍କ ପାଇଁ। ତୁମେ ଯାହା ଯାହା ବି ଭାବୁଛ ବା ଯାହା ଯାହା ବି କରୁଛ, ଏହି ଅବସ୍ଥାରେ ସେଇ ଜିନିଷ ଗୁଡାକ ଘଟିଥାଏ। ହେଲା, ବୁଝି ହେଲା? ଆଉ କିଛି ପ୍ରୋବ୍ଲେମ ହବ କି ଏଇଟା?
No ma'am.
ଆଚ୍ଛା, ଆମେ ସାମାଜିକ ବିକାଶ, ଶାରୀରିକ ବିକାଶ, ଆବେଗିକ ବିକାଶ ଆଉ କଣ ବୌଦ୍ଧିକ ବିକାଶ ପଢିକି ଆସିଲୁ ନା? ତାପରେ ଆମେ କଣ ପଢିବୁ ନା ନୈତିକ ବିକାଶ। ଆଉ କାଲି ତମର ଯଦି କ୍ଲାସ 8ଟାରେ ହେଲା, ତାହେଲେ ମୁଁ ୟାର ସବୁ ନୋଟ୍ସ ଗୁଡିକୁ ତୁମକୁ ପ୍ରୋଭାଇଡ କରିଦେବି, ହେଲା?
Yes ma'am.
ଆଜି ପର୍ଯ୍ୟନ୍ତ ଯେତେଟା ବି କ୍ଲାସ ହେଇଛି, ସେତିକି କ୍ଲାସରେ ମୁଁ ସବୁ ଗୁଡିକ ନୋଟ ଗୁଡିକ ପ୍ରୋଭାଇଡ କରିଦେବି। ଓକେ, ଦେଖ, ତାପରେ କଣ ଅଛି ନା ନୈତିକ ବିକାଶ, ଯେଟା କି ମୋରାଲ ଡେଭଲପମେଣ୍ଟ। ଆଚ୍ଛା, ନୈତିକ ବିକାଶ ମୁଁ ତ ବହୁତ ଥର ଉଦାହରଣ ଦେଇଛି ତୁମ ମାନଙ୍କୁ। ତମେ ମାନେ ମତେ ଗୋଟେ ଉଦାହରଣ ଦେଲ, ମନେ ରଖିଛ ଯଦି, ନୈତିକ ବିକାଶ ଆମେ କାହାକୁ କହିବା, ମୋରାଲ ଡେଭଲପମେଣ୍ଟ?
ସାମାଜିକରେ ପ୍ରଥା, ରୀତିନୀତି, ନିୟମ ମାନି ଚଳିବା ପାଇଁ।
ହୁଁ, ମତେ ଗୋଟେ ଏକ୍ସାମ୍ପଲ ଦିଅ, ଯେମିତି କି ପ୍ରିୟଙ୍କା ଟିକେ ମ୍ୟୁଟ କରିଦବ। କୁହରେ ପିଲେ, ଯେମିତି ଗୋଟେ ଉଦାହରଣ ଜଣେ ଦିଅ ଅନମ୍ୟୁଟ କରିକି।
ଆଗରୁ ସତୀଦାହ ପ୍ରଥା ଥିଲା।
ହୁଁ, ତାପରେ ଏବେ କଣ ହେଲା? ଦେଖ, ସତୀଦାହ ପ୍ରଥାକୁ ଯାଉନି, ତୁମେ ଏଇ ଜେନେରାଲ କଥା ଗୋଟେ କୁହ। ଯେମିତି କି ରାସ୍ତାରେ ଜଣେ ଲୋକଟେ, ଅନ୍ଧ ଲୋକଟେ ପାରି ହଉଛନ୍ତି, ତମେ ତାକୁ ଦେଖିକି କଣ କରୁଛ? ପଳେଇ ଆସୁଛ। କିନ୍ତୁ ତମର କର୍ତ୍ତବ୍ୟ କଣ? ସେ ଅନ୍ଧ ଲୋକଟିକୁ ରାସ୍ତା ପାରି କରିଦବ ନା? ତ ସେଠି ତୁମେ କଣ କଲ? ତୁମ ଯୋଉ ମୋରାଲିଟି ଟାକୁ ଡେଭଲପ କଲ। ତ ତୁମ ସେଠି ଦେଖିକି ତୁମ ମୋରାଲିଟି ଡେଭଲପ ହେଲା, ଆଉ ତୁମେ କଣ କଲ? ସେ ଲୋକଟିକୁ ସାହାଯ୍ୟ କଲ, ହଁ କି ନାଇଁ? ତୁମ ନୈତିକତାର ବିକାଶ କଲ। କିନ୍ତୁ ଗୋଟେ ପୁରା ଛୋଟ ପିଲାଟେ ହେଇଥିବ, 5-6 ବର୍ଷର ପିଲା, ତାର ଏତେ କଣ ନୈତିକ ବିକାଶ ହେଇଥିବ କି? ତମ ମାନଙ୍କର ଯେତେବେଳେ ଏମିତିକା ଅଛି। କିନ୍ତୁ ଆଜିର ସମାଜରେ କଣ ହଉଛି? ଛୋଟ ଛୋଟ ପିଲାମାନେ ତାଙ୍କର ମରାଲ ଡେଭଲପମେଣ୍ଟ ଜଲଦି ହଉଛି, ଆଉ ବଡ ପିଲାମାନଙ୍କର ମରାଲ ଡେଭଲପମେଣ୍ଟ କମ ହଉଛି। Yes or no?
Yes ma'am.
Yes, ma'am.
Yes ma'am.
Yes, ma'am.
ଆଚ୍ଛା, ଠିକ ଅଛି। ଦେଖ, ସେଠି ଆମେ ପଢିଥିଲେ ବୌଦ୍ଧିକ ବିକାଶରେ କାହାଙ୍କ କଥା ନା ଜିନ୍ ପିଆଜେଟ କଥା ନା? ଏବେ ଆମେ ପଢିବା ଲରେନ୍ସ କୋହଲବର୍ଗ।
ଲରେନ୍ସ କୋଲବର୍ଗ କଣ କହିଛନ୍ତି ଦେଖିବା। ଶିଶୁମାନଙ୍କ ନୈତିକ ବିକାଶ ଉପରେ ଅନେକ କଥା ସେ କହିଛନ୍ତି। ହେଲା, କଣ କହିଛନ୍ତି ନା ସାମାଜିକ ପ୍ରଥା, ରୀତିନୀତି, ଧାରା ଇତ୍ୟାଦିକୁ ପରିଚିତ ହୋଇ ନିଜକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ଯେମିତିକି ଦେଖ, ଗୋଟେ ସୋସାଇଟିରେ ରହିବାକୁ ହେଲେ ଆମକୁ କିଛି ନର୍ମସ, କିଛି ରୁଲସ ରେଗୁଲେସନ ମାନିବା ଦରକାର। ଯଦି ଜଣେ ଲୋକ ସେ ରୁଲସ ରେଗୁଲେସନ ନ ମାନୁଛି, ତାକୁ ଆମେ କଣ କହୁଛେ? ଆଣ୍ଟି ସୋସିଆଲ ନା? କାହିଁକି ସେ ସୋସାଇଟିର କିଛି ଜିନିଷ ମାନୁନାହିଁ, କିଛି ନିୟମ ନୀତି ମାନୁନାହିଁ, ତ ଆମେ ତାକୁ କଣ କହୁଛେ? ଆଣ୍ଟି ସୋସିଆଲ। ଯେମିତି ଆତଙ୍କବାଦୀ ମାନେ, ତାଙ୍କୁ କଣ କହୁଛେ ଆମେ? ଆଣ୍ଟି ସୋସିଆଲ, because ସେମାନେ ସମାଜରେ ରହିକି କଣ କରୁଛନ୍ତି? ସମାଜକୁ ଦୂଷିତ କରୁଛନ୍ତି। Yes or no?
Yes, ma'am.
ତାହେଲେ ଆମେ କଣ କହିବା? ତାଙ୍କର ସିନା ଶାରୀରିକ ବିକାଶ ହେଇସାରିଛି, କିନ୍ତୁ ତାଙ୍କର ମୋରାଲ ଡେଭଲପମେଣ୍ଟ ହେଇ ନାହିଁ। ତ ତାଙ୍କର ବିକାଶ ହେଇଛି ବୋଲି ଆମେ କହିବା କି? ବିକାଶ ହେଇନି, ତାଙ୍କର ବୃଦ୍ଧି ହେଇଛି। Yes or no?
Yes.
ହୁଁ।
Yes, ma'am. Yes.
ଠିକ ଅଛି। ଉପଯୁକ୍ତ ସାମାଜିକ ବିକାଶ ହୋଇନଥିବା ଲୋକମାନେ ସମାଜରେ ଉପଯୋଜନକ୍ଷମ ନ ହୋଇ ଅନୈତିକ ଆଚରଣ ପ୍ରଦର୍ଶନ କରନ୍ତି। ଉପଯୋଜନକ୍ଷମ ମାନେ ଯୋଉ କଣ ସମାଜରେ ଯେମିତି ରହିବା ପାଇଁ କଣ ସେମାନେ ଆଉ ଯୋଗ୍ୟ ହୁଅନ୍ତି କି? ହେଇପାରିବେ କି? ଯୋଗ୍ୟ ହେଇପାରିବେନି। ହେଲା। ତାପରେ ଦେଖ, ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜର କାର୍ଯ୍ୟ ପାଇଁ ନିଜକୁ ଦାୟୀ କରନ୍ତି।
No, ma'am.
ଯେମାନେ ନୈତିକ ଆଚରଣ ପ୍ରଦର୍ଶନ କରୁଛନ୍ତି, ଦେଖ, ଗୋଟେ ଲୋକ ଭଲ, କିଏ କିଏ ଭଲ କରିକି ବି ମାନେ ସମାଜରେ ପ୍ରତିଷ୍ଠିତ ହଉଛନ୍ତି, କିଏ ମାନେ ଖରାପ କରିକି ବି ସେମାନେ ସମାଜରେ କଣ ତାଙ୍କ ନାଁ ଟ୍ରୋଲ ହଉଛି, ହଁ କି ନାଇଁ?
Yes, ma'am.
Yes, ma'am.
Yes, ma'am.
Yes, ma'am.
ନିଜର ସ୍ୱାର୍ଥକୁ ଉପେକ୍ଷା କରି ଗୋଷ୍ଠୀ ଓ ସମାଜର ମଙ୍ଗଳ ପାଇଁ ଅଧିକ ଯତ୍ନବାନ ହୁଅନ୍ତି। ନିଜର ସ୍ୱାର୍ଥକୁ କଣ ସେମାନେ ଉପେକ୍ଷା କରନ୍ତି, ନିଜର ସ୍ୱାର୍ଥକୁ ସେମାନେ ଦେଖନ୍ତି ନାହିଁ। ସେମାନେ କଣ କରନ୍ତି? ସମାଜରେ ସବୁବେଳେ ମଙ୍ଗଳ ଚିନ୍ତା କରନ୍ତି। ଆଉ କଣ କରନ୍ତି ନା ପିଲାମାନଙ୍କ ଠାରେ ବିଭିନ୍ନ ପର୍ଯ୍ୟାୟରେ ଦେଖାଯାଉଥିବା ନୈତିକ ଆଚରଣ ଗୁଡିକର ନିମ୍ନରେ ଦିଆଗଲା। କଣ କଣ ଦେଖିବା ନା ଦେଖ, ଶୈଶବାବସ୍ଥାରେ ନୈତିକ ବିକାଶ ହୋଇ ନଥାଏ। ଶୈଶବାବସ୍ଥାରେ ମୁଁ ଯେମିତି କହିଗଲି, ତୁମକୁ ଗୋଟେ ଉଦାହରଣ ଦେଲି, 5-6 ବର୍ଷର ପିଲା, ତାର କଣ ହେଇଥିବ ନା? ତାର ନୈତିକ ବିକାଶ ହେଇଥିବ ନା?
No, ma'am.
0ରୁ 2 ଇୟର୍ସ ହେଇନଥିବ।
No, ma'am.
ଦେଖ, ତାପରେ ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ କଣ ହେଇଛି ନା ଶିଶୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳେ, ସେ କାର୍ଯ୍ୟ କରେ ନାହିଁ। ପିତାମାତା ଖୁସି ହେଉଥିବା କାର୍ଯ୍ୟ କରେ ଓ ସେହି କାର୍ଯ୍ୟକୁ ଠିକ ବୋଲି ଭାବେ। ହଁ କି ନାହିଁ? ସେତେବେଳେ ଦେଖିବ ଛୋଟ ଛୋଟ ପିଲାମାନେ ତାଙ୍କ ବାପା ମା ଯୋଉଥିରେ ଖୁସି ହେବେ, ଯୋଉଥିରେ ହସିଦେବେ, ପିଲା ସେଇ କାମ କରିବେ। ସେମାନେ ତାଙ୍କ ପାଇଁ ସେଟା ନୈତିକ ବିକାଶ। କିନ୍ତୁ ଯେଠି ସେମାନେ ଯୋଉଠି ପନିଶମେଣ୍ଟ ପାଇବେ, ଦେଖିବ ଛୋଟ ଛୋଟ ପିଲାମାନଙ୍କୁ ତୁମେ କହିବ, ଏଇ ଆଜି ପଣିକା କରିକି ଆଣିବୁ, ଆଜି ଅ ଆ ଲେଖିକି ଆଣିବୁ, ଆଜି ଏଇଟା ଅଭ୍ୟାସ କରିକି ଆଣିବୁ, ସେଇଟା ଅଭ୍ୟାସ କରିବୁ, ସେମାନେ ଅଭ୍ୟାସ ହିଁ କରିକି ଆଣିବେ, because ସେମାନଙ୍କୁ ମାଡ ଖାଇବାର ନାହିଁ। ସେତେବେଳେ ସେମାନେ କଣ କରନ୍ତି? ଦଣ୍ଡକୁ ବହୁତ ଡରନ୍ତି। ତ ଦଣ୍ଡର ଭୟରେ କଣ କରନ୍ତି? ତାଙ୍କର ନୈତିକ ବିକାଶ କିଛି ମାତ୍ରାରେ ବିକାଶ ମାନେ ବିକଶିତ ହୋଇଯାଇଥାଏ। ବୁଝିହେଲା ସମସ୍ତେ?
Yes, ma'am.
ହଁ, ତାପରେ ଆସିବା ଆମେ ପରବର୍ତ୍ତୀ ବାଲ୍ୟାବସ୍ଥା। ସେଠି କଣ ହେଇଛି ନା କାର୍ଯ୍ୟଟି ଠିକ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ସେମାନେ କିଛି ଭାବନ୍ତିନି। ତା ପରବର୍ତ୍ତୀ ବାଲ୍ୟାବସ୍ଥାର ପିଲାମାନେ କଣ କରନ୍ତି? କିଛି ଭାବନ୍ତିନି। ସମାଜର ଓ ବିଦ୍ୟାଳୟର ନିୟମ ମାନିବା, ବଡ ଲୋକଙ୍କୁ ସମ୍ମାନ ଦେଖାଇବା, ଶିକ୍ଷକ ଓ ପିତାମାତାଙ୍କ ଆଦେଶ ମାନିବା ଆଦି ନୈତିକ ଗୁଣ ଦେଖାଯାଏ। ହେଲା, ସେମାନେ କଣ କରନ୍ତି ନା ସେମାନେ ଯୋଉ ପରବର୍ତ୍ତୀ ବାଲ୍ୟାବସ୍ଥାରେ କାର୍ଯ୍ୟରେ ଠିକ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ଦେଖ, ସେମାନେ କଣ କରନ୍ତି ନା ସମାଜରେ ଯୋଉମାନେ ଭଲ ଭଲ ପ୍ରତିଷ୍ଠିତ ଲୋକ, ବାପା ମାଙ୍କର କଥା ଶୁଣିବା, ଶିକ୍ଷକଙ୍କର କଥା ମାନିବା। ତୁମେ ଏଇ ବୟସରେ ଏଇଆ କରୁଥିଲ ନା? ତୁମକୁ ଯାହା କହୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ତୁମ ବାପା ମା, ତୁମେ ସେଇଆ ହିଁ କରୁଥିଲ। ହେଲା, ତାପରେ ଆମେ ଆସିବା ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ସାମାଜିକ ରୀତି ନୀତି ବା ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ବିବେକ ବୁଦ୍ଧି ବଳରେ ଠିକ ଭୁଲ ସ୍ଥିର କରିଥାନ୍ତି। ଆଦ୍ୟ ବାଲ୍ୟାବସ୍ଥାରେ ଯେମିତିକି ତୁମେ 10th ନା କି 10th ହେଇଯାଇଥାଉ ନା, ସେତେବେଳକୁ 9 10th ର ପିଲାମାନେ ସେମାନେ କଣ କରନ୍ତି? ବୁଦ୍ଧି ବିଚାରି ସବୁବେଳେ କାମ କରନ୍ତି ନା? କଣ ଏଇ ଛୋଟ ପିଲା ଭଳିଆ ଶୈଶବ ଅବସ୍ଥା ଭଳିଆ ହୁଅନ୍ତି କି ନା ଆଦ୍ୟ ବାଲ୍ୟାବସ୍ଥା ଭଳିଆ ହୁଅନ୍ତି?
ଆଦ୍ୟ ବାଲ୍ୟ ଅବସ୍ଥା ଭଳିଆ।
ଆଦ୍ୟ କୈଶୋର ଅବସ୍ଥା ଭଳି ନା।
ହୁଁ, ଆଦ୍ୟ କୈଶୋରାବସ୍ଥା ଭଳିଆ ହୁଅନ୍ତି। ହେଲା, ଯେମିତିକି +2 10th ବେଳେ ତୁମେ ନିଜେ ଭାବି ଚିନ୍ତି କିଛି କାମ କର ନା? ନା କଣ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ମାନେ ଶିଶୁ ଭଳିଆ ଯୋଉ ତାର ଶୈଶବ ଅବସ୍ଥାରେ ଯେମିତି ହୁଅନ୍ତି ସେମିତି ହୁଅ କି? ହୁଅନି ନା?
No, ma'am.
ସବୁବେଳେ ଚିନ୍ତା କର କିଛି କହିବା ଆଗରୁ, କିଛି କାମ କରିବା ଆଗରୁ। Yes or no?
Yes, ma'am.
Yes, ma'am. Yes, ma'am.
ଆଚ୍ଛା, ଦେଖ, ତାପରେ କଣ ନା ସବୁ ପିଲାମାନଙ୍କର ଅନୁଭୂତି ଦକ୍ଷ। ଆଚ୍ଛା, ଠିକ ଅଛି, ଏଇଟା ଆମର ସରିଗଲା। ହେଲା, ମୁଁ ବୁଝିପାରିଲ ନା ଟିକେ?
ପ୍ରଥମ ହଉଛି ଆମର କଣ ଆସିଲା ନା ଶୈଶବ ଅବସ୍ଥାରେ ନୈତିକ ବିକାଶ କଣ ହେଇଥାଏ ନା ତାର ବିବେକ ଉଦ୍ରେକ ହୋଇନଥାଏ, ତାର ବିବେକ କାମ କରୁନଥାଏ ଏତେ।
Yes ma'am. Yes ma'am.
ଆଦ୍ୟ ବାଲ୍ୟାବସ୍ଥାରେ କଣ ହୁଏ ନା ପିତାମାତା ଯୋଉଥିରେ ଖୁସି ପାଇଲେ ପିଲାଟି ସେଇ କାମ କରେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯୋଉ ସମାଜରେ ଯେତିକି ପ୍ରତିଷ୍ଠିତ ଲୋକ ଅଛନ୍ତି, ଯେମିତି ବାପା ମା ଆଉ ତାର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ଅନୁସାରେ ସେ କାମ କରେ। କିନ୍ତୁ ଆଦ୍ୟ କୈଶୋର ଅବସ୍ଥାରେ ବା କୈଶୋର ଅବସ୍ଥା ତ ତୁମେ ମାନେ ସବୁ ନିଜେ ଭାବିକି କରିପାରୁଛ, କିନ୍ତୁ ଆଦ୍ୟ କୈଶୋର ଅବସ୍ଥାରେ କଣ ହୁଏ ନା ସେ ସମାଜରେ ଯୋଉ ସବୁ ନୀତି ନିୟମ, ଯୋଉ ପ୍ରଥା ସବୁ ଅଛି, ତାକୁ ମାନିକି ସେ କାମ କରେ। ବୁଝିହେଲା? ଆଜି ତୁମର ସରିଗଲା ବିକାଶ ଆଉ ହଉଛି କଣ ବୃଦ୍ଧି ଆଉ ବିକାଶ।
Yes ma'am.
ଦେଖ, ତାପରେ ଆଉ ଗୋଟେ ଫ୍ୟାକ୍ଟର ଅଛି ବୃଦ୍ଧି ଆଉ ବିକାଶକୁ ଯିଏକି କଣ ଇଫେକ୍ଟ ପକାଏ। କଣ ସେ ଫ୍ୟାକ୍ଟର ଟା ମୁଁ କହୁଛି ତୁମ ମାନଙ୍କୁ, ହେଲା। ଦେଖ, ଲେଖା ହେଇଛି ଏଠି ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ। ଏଇଟା ମୁଁ ପ୍ରଥମରୁ ତୁମ ମାନଙ୍କୁ କହିଥିଲି। ଆଚ୍ଛା, ଟିକେ ମ୍ୟୁଟ କର ଋତୁପର୍ଣ୍ଣା, ଟିକେ ମ୍ୟୁଟ କର। ଦେଖ, ଏଇଟା ମୁଁ ପ୍ରଥମେ ମାନଙ୍କୁ କହିଥିଲି ଯେ ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ। ମୁଁ କହିଥିଲି ନା ଯେ ଯୋଉ ଧରାଯାଉ ଯେ ଶିକ୍ଷିତ ଫ୍ୟାମିଲିର ପିଲା ହେଇଥିବେ, ତା ବଂଶରେ ସମସ୍ତେ ଏଜୁକେଟେଡ ହେଇଥିବେ, ତାର ମାନେ ହେଇଥିବ, ସିଏ ସେମିତି ଏଜୁକେଟେଡ ହେଇଥିବ, ଭଦ୍ର ଘର ହେଇଥିବ, ତାହେଲେ ସେ ପିଲାଟି କଣ ସେମିତି ଭଦ୍ର ହବ। ଯଦି ତାର ପରିବେଶ ଯେମିତି କି ଗୋଟେ ପାଠ ପଢା ପ୍ରେମୀ କି ହଉଛି ତା ଘ ଯଦି ସେ ଘର ଲୋକ ତାର ସନ୍ଧ୍ୟା ବେଳେ ତା ଘର ଯୋଉ ଫ୍ୟାମିଲିର ମେମ୍ବର ଟିଭି ଦେଖୁଥିବେ, ତାହେଲେ ସେ ପିଲାଟି କଣ କରିବ? ସେ ବି ଟିଭି ଦେଖିବ ନା। ତ ତାର ପରିବେଶ ଆଉ ତାର ଯୋଉ ବଂଶ, ତା ବଂଶ ଯୋଉ ବଂଶାନୁଗୁଣ ତାର ସେ ପିଲାଟି ଉପରେ ବହୁତ ଏଫେକ୍ଟ ପକେଇଥାଏ। କଣ ହେଇଥାଏ ଦେଖ, ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିତ୍ୱ, କାର୍ଯ୍ୟ କରିବାର ଶୈଳୀ ବିଭିନ୍ନ ଗୁଣାବଳୀରେ ବିଭିନ୍ନ ପରିଲକ୍ଷିତ ହୋଇଥାଏ, ଭିନ୍ନ ପରିଲକ୍ଷିତ ହୋଇଥାଏ, ହେଲା। ଆଚ୍ଛା, ଏହି ଭିନ୍ନତା ବିଭିନ୍ନ ଉପାଦାନ ଗୁଡିକର ପ୍ରଭାବ ଥାଏ। ଏହି ଉପାଦାନ ଗୁଡିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶରେ ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ପିଲାମାନେ ଭେରିୟସ ଟାଇପର ବିହେଭିୟର ବା ତାଙ୍କର ଯୋଉ କଥା କହିବା ଶୈଳୀ, ତାଙ୍କ ଲାଇଫ ଷ୍ଟାଇଲ, ତାଙ୍କ ପର୍ସନାଲିଟିରେ ଭେରାଇଟି ଦେଖାଇଥାଏ। କାହିଁକି ନା ଆମେ ପ୍ରଥମରୁ ପଢିଥିଲେ ବିକାଶଟା ହଉଛି କଣ ଇଣ୍ଡିଭିଜୁଆଲ। ସମସ୍ତେ କିଛି ନା କିଛି ତାଙ୍କର ସ୍ପେସିଆଲିଟି ନେଇକି ଜନ୍ମ ହେଇଛନ୍ତି। କିଏ ଗୀତ ଭଲ ଗାଇ ପାରୁଛି, କିଏ ଭଲ ଆର୍ଟ କରିପାରୁଛି, କିଏ ଭଲ ମ୍ୟାଥ କରିପାରୁଛି, କିଏ ଭଲ ଟିଚ ମାନେ ଯୋଉ ଟିଚିଂ ଦେଇପାରୁଛି, କିଏ ଭଲ କୁକ୍ କରିପାରୁଛି। Yes or no? Yes or no? ବୁଝିହେଲା?
Yes ma'am.
ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ସେହିଭଳିଆ ଯୋଉ ଗୋଟେ ପିଲାର ପର୍ସନାଲିଟି ତାର ବଂଶ ଗୁଣ ଆଉ ତାର ପରିବେଶରୁ ହିଁ କଣ ଆମେ ଜାଣିଥାଉ ଯେ ଏ ପିଲାଟି କୋଉ ଘରର ପିଲା, କୋଉ ଫ୍ୟାମିଲିରୁ, କେମିତି ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତିକା ବା କୋଉ ଫ୍ୟାମିଲିରୁ ବିଲଙ୍ଗସ କରୁଛି ସେ ଆମେ ଜାଣିପାରୁଛୁ। ତାପରେ ଦେଖ, ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର ପ୍ରଭାବ କିଭଳିଆ ବଂଶାନୁଗୁଣର ପ୍ରଭାବ ପଡିଛି ଆମେ ଦେଖିବା। ଦେଖ, ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁ ତାର ଜନ୍ମଗତ ଗୁଣ ଗୁଡିକ ସ୍ୱାଭାବିକ ପ୍ରକ୍ରିୟାରେ ଆହରଣ କରିଥାଏ। ଆଚ୍ଛା, ଯଦି ଏଇଠି କୋଉ ସାଇନ୍ସ ପିଲା ଥିବେ ସେମାନେ ଜାଣିଥିବେ, ଜାଣିଥିବେ କି ନାଇଁ? ଆଚ୍ଛା, ଯୋଉ ବାପା ମାଙ୍କ ଠାରୁ ଯୋଉ ଜିନ୍ ଟା ଥାଏ, ସେ ଜିନ୍ ଟା ଏଫେକ୍ଟ ପକାଏ ନା ପିଲାଙ୍କର ଯୋଉ ଶାରୀରିକ ଯୋଉ Structure ବା ତାର ଯୋଉ ଗୁଣ, ହଁ କି ନାଇଁ?
Yes ma'am. Yes ma'am.
Yes ma'am.
ସେଇ କଥାଟା ଏଠି କହିଛି। ଯେତେବେଳେ ମାଟି ଗର୍ଭଧାରଣ କରେ ସେତେବେଳେ କଣ କରେ, ତାର ଯୋଉ ପିତା ମାତାଙ୍କ ଠାରୁ ଶିଶୁର ଜନ୍ମଗତ ଗୁଣ ଗୁଡିକ ଆସିଥାଏ ଜିନ୍ ଦ୍ଵାରା ନା। ତାପରେ କଣ ହେଇଥାଏ ନା ପିତାମାତା ବା ପୂର୍ବପୁରୁଷ ମାନଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଓ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ ତାକୁ ବଂଶାନୁଗୁଣ କୁହାଯାଏ। ଯୋଉ ପିଲାଟି ତାର ଯୋଉ ପୂର୍ବଜ ରହିଗଲେ, ତାର ବାପା, ତାର ଜେଜେବାପା, ଜେଜେବାପାଙ୍କର ବାପା, ଏଇ ସବୁ ଲୋକମାନଙ୍କର ଯେଉଁ ଭଳିଆ ବିହେଭିୟର, ଯୋଉ ଭଳିଆ ତାଙ୍କର ଶାରୀରିକ ଷ୍ଟ୍ରକ୍ଚର ହେଲା, ଫିଜିକାଲ ଷ୍ଟ୍ରକ୍ଚର, କୋଉ ଡେଙ୍ଗା ବାଙ୍ଗରା, ଗୋରା କଳା, ଏଇଭଳିଆ, ତ ଏଇଭଳିଆ ସେ କଣ ତାର ବଂଶ ଗୁଣରୁ ସିଏ ଆଣିଥାଏ। ଏହି ବଂଶାନୁଗୁଣ ଶିଶୁର ଶାରୀରିକ ଓ ମାନସିକ ଗୁଣକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ତାର ଶାରୀରିକ ଯୋଉ ଷ୍ଟ୍ରକ୍ଚର ଆଉ କଣ ତାର ମାନସିକ ଯୋଉ ହଉଛି ଚେତନା ବା ଚିନ୍ତା, ତାକୁ ବଂଶ ଗୁଣ ବହୁତ ଭାବରେ କଣ କରିଥାଏ, ପ୍ରଭାବ ପକେଇଥାଏ। Are you clear?
Yes ma'am.
Yes, ma'am.
ଆଜ୍ଞା ମ୍ୟାମ୍। Yes ma'am.
ତାପରେ ଦେଖ, ଗର୍ଭଧାରଣରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଗୋଟେ ଛୋଟ ମାନେ ଯୋଉ ଆମର ଗୋଟେ ଯୋଉ ଆମର ଛୋଟ ମାନେ ଯୋଉ ଗର୍ଭଟା ହଉଛି, ଗର୍ଭ ଯୋଉ ଭ୍ରୂଣଟା ଆମର ସୃଷ୍ଟି ହେଇ ଧୀରେ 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 ବଢୁଛି, ସେଠୁ କଣ ହୁଏ, ଆମର ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଇଏ ସ୍ୱର୍ଣ୍ଣ ଗୋଟେ ସେଲ ଡିଭିଜନ ହେଲା, ଗୋଟେ ଭ୍ରୂଣଟେ ତିଆରି ହେଲା, ତ ସେଇଠୁ କଣ ହେଲା, ସେ ଗୋଟେ ଜୀବନଟେ, ଜୀବନ ଭାବରେ ଗୋଟେ ମାନେ ଗୋଟେ ତାର ଗୋଟେ କଣ ଜୀବନଟା ଅଛି ନା, ତ ସେଠୁ ଧୀରେ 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 ତାର ଡେଭଲପମେଣ୍ଟ ହେଲା, ଏହି ଗର୍ଭଧାରଣ ପ୍ରକ୍ରିୟା ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହେଇଥାଏ। ତୁମେ ମାନେ ସମସ୍ତେ ଜାଣିଛ ୟା ବିଷୟରେ, ହେଲା?
Yes, ma'am.
ଆଉ କଣ ହେଇଥାଏ ନା ଏହି ଡିମ୍ବକୋଷ ବୃଦ୍ଧି ପାଇ ଗର୍ଭଧାରଣର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଜନ୍ମଗ୍ରହଣ ହେଇଥାଏ। ଯେମିତି ଆମେ ଜନ୍ମ ପରେ ଆମର ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି ସବୁ ହଉଛି, ସେଇଭଳିଆ ଯୋଉ ଭ୍ରୂଣଟା ମା ପେଟ ଭିତରେ ଯୋଉ ରହିଲା, ତାହାର ବି ଡେଭଲପମେଣ୍ଟ ହଉଛି ନା ଦୁନିଆକୁ ଆସିବା ପାଇଁ ହେଲେ। ଯେମିତି କି ଗୋଟେ ଛୋଟ, ଲାଇକ୍ ଯେମିତି ଦେଖ, ଗୋଟେ କାକୁଡିଟା ତୁମେ ଗୋଟେ କଣ ତାକୁ ପାଣିରେ ଭିଜଉଛ, ତାର ଯୋଉ ଗଜାଟା ବାହାରୁଛି ନା, ବା ବୁଟରୁ ଗଜାଟା ବାହାରୁଛି ନା, ତାପରେ ସେ ଗଜାଟା ବାହାରିଲାକୁ ଆମେ ତାକୁ କଣ କରୁଛେ? ଜର୍ମିନେସନ। ମାନେ ଯେମିତି ଆମେ କଣ ମାଟିରେ ତାକୁ ପୋତୁଛେ, ତାପରେ କଣ ସେ ଗୋଟେ ବଡ ଗଛ ହଉଛି। ସେଇଭଳିଆ ଗୋଟେ ଭ୍ରୂଣଟେ ଧୀରେ ଧୀରେ ମା ପେଟରେ ରହିକି କଣ ପୁରା ତାର ଯୋଉ ବାହାରକୁ ଆସିବା ପାଇଁ ଯୋଉ ପରିଣତ ଅବସ୍ଥା ହେଇସାରିଲା ପରେ ଆସିଲେ ପୁଣି ତାର ଶୈଶବ ଅବସ୍ଥା, ପୁଣି ତାର ନୂଆ ଗୋଟେ ଅବସ୍ଥା ଆରମ୍ଭ ହୋଇଥାଏ। ବୁଝିପାରିଲ ସମସ୍ତେ? ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଏଇ ଯୋଉ କହିଥିବ ଯେ ଏହି ଡିମ୍ବକୋଷ ବୃଦ୍ଧି ପାଇ ଗର୍ଭଧାରଣର ମାନେ ଗୋଟେ ଭ୍ରୂଣଟା କେତେ ଦିନ ଭିତରେ ପୂର୍ଣ୍ଣାଙ୍ଗ ମାନବ ରୂପ ଧାରଣ କରିଥାଏ? 280 ଦିନ। Yes or no?
Yes, ma'am.
Yes, ma'am.
ତାପରେ ଦେଖ, ପିତାମାତାଙ୍କର ଯୋଉ ଜନନ କୋଷର ମଧ୍ୟ ଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଢଣ ଥାଏ, ଯାହାକୁ କ୍ରୋମୋଜୋମ କୁହାଯାଏ। ତମେ ସମସ୍ତେ ଜାଣିଛ କ୍ରୋମୋଜୋମ ବିଷୟରେ, Yes or no? ସବୁ କ୍ରୋମୋଜୋମରେ ବହୁ ସଂଖ୍ୟକ ଅତି ସୂକ୍ଷ୍ମ ଓ ଅତି କ୍ଷୁଦ୍ର ଗଢଣ ଥାଏ, ଯାହାକୁ ଉପାଦାନ ବା ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ କୁହାଯାଏ। ମୁଁ ଯୋଉ ଜିନ୍ ବିଷୟରେ କହୁଥିଲି, ଏହି ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ଗୁଣର ବାହକ। ତାହେଲେ ଏଗୁଡାକ କଣ, ଯୋଉ ପିତାଙ୍କ ପାଖରେ ବା ମାତାଙ୍କ ପାଖରେ ଯୋଉ ଗୁଣ ଥିବା, ସେ ଗୁଣ ଗୁଡାକ କଣ ବାପା ମାଙ୍କର ଜିନ୍ର ଯୋଉ ଜିନ୍ର ଏଫେକ୍ଟ ପଡିଥାଏ ପିଲା ଉପରେ ନା। ଶିଶୁର ଉଚ୍ଚତା, ଆଖି ଡୋଳାର ରଙ୍ଗ ଏସବୁ କଣ ହେଇଥାଏ? ଦେଖିଥିବ, ବହୁତ ପିଲାଙ୍କୁ ଦେଖିଥିବ, ତାଙ୍କ ବାପାଙ୍କର ଆଖି ଯୋଉ ଯେମିତି ଚିଲ ଭଳି ଆଖି, ସେ ପିଲାର ବି ସେମିତି ଆଖି ହେଇଥିବ, ବା ତା ମାର ବହୁତ କେଶ ଥିବ, ସେ ପିଲାଟିର ସେମିତି କେଶ ହେଇଥିବ। Yes or no?
Yes, ma'am.
Yes, ma'am.
ତାର ଶାରୀରିକ ଗଠନ ବି ତାର ସବୁ ଯୋଉ ବଂଶ ଗୁଣରୁ ବି ଆସିଥାଏ। ଆଉ କଣ ହେଇଥାଏ ନା ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଆଚ୍ଛା, ବଂଶ ଗୁଣ ବିଷୟରେ ଆମେ ଜାଣିପାରିଲେ, କିଭଳି ଭାବରେ ଗୋଟେ ହଉଛି ମାନେ ଗୋଟେ ଶିଶୁଟେ ମାନେ ଯୋଉ ତାର ମା ପେଟରେ ରହିକି କେମିତି ସୃଷ୍ଟି ହଉଛି, ଆସୁଛି କେମିତି, କେତେ ଦିନ ଭିତରେ ପୂର୍ଣ୍ଣାଙ୍ଗ ଶିଶୁ ରୂପରେ ହେଇପାରୁଛି, ବା କିଭଳି ଭାବରେ ହଉଛି ଆମର ଜିନ୍ ବା କ୍ରୋମୋଜୋମ ଗୁଡିକ ଆମର ଦାୟୀ ରହୁଛନ୍ତି ତାଙ୍କର ଯୋଉ ଗୁଣ, ତାଙ୍କର ଯୋଉ ରୂପ ଗଠନରୁ ମାନେ ଗୋଟେ ଶିଶୁଟେ ତିଆରି ହଉଛି। ବୁଝିହେଲା ସମସ୍ତେ? ତାପରେ ଦେଖ, ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଆଚ୍ଛା, ପରିବେଶ କଣ ପ୍ରଭାବ ପକଉଛି? ତମେ ତ ଜାଣିଲ ବଂଶ ଗୁଣ କେମିତି ପ୍ରଭାବ ପକଉଛି ନା, ପରିବେଶ କେମିତି ପ୍ରଭାବ ପକଉଛି ଦେଖ। କେବଳ ମାତୃ ଗର୍ଭରେ ହିଁ ଯେତେବେଳେ ଶିଶୁଟି ତିଆରି ହଉଛି, ସେତେବେଳେ ତାର ବଂଶ ଗୁଣର ଇଫେକ୍ଟଟା ବେଶୀ ପଡୁଛି ନା, କିନ୍ତୁ ବାହାରକୁ ଆସିଲା ପରେ ତାର ପରିବେଶର ଇଫେକ୍ଟ ବେଶୀ ପଡୁଛି। କେମିତି ପଡୁଛି ଦେଖ, ଶିଶୁର ବିକାଶ ପରିବେଶ ଦ୍ଵାରା ବହୁଳ ଭାବେ ପ୍ରଭାବିତ ହୋଇଥାଏ। ହେଲା, ବୁଝିପାରିଲ ସମସ୍ତେ? ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ। ଦେଖ, ଯୋଉ ଗୃହ ପରିବେଶ ଦେଇଛି ନା ରେ ପିଲେ, ଦେଖିପାରୁଥିବ ସମସ୍ତେ?
Yes, ma'am.
ଏଇଟା ହଉଛି ଗୋଟେ ମାନେ କ୍ୱେଶ୍ଚନ ଏଇଠୁ ଆସେ କଣ ନା ଯୋଉ ଫ୍ୟାମିଲି, ଯୋଉ ଆମର ପିଲାଟିର ପ୍ରଥମ ହଉଛି ମାନେ ଯୋଉ ପରିବେଶ ଯୋଉ ତାର ସୃଷ୍ଟି ହେଇଥାଏ କେଇଠୁ ନା ତାର ଗୃହରୁ, ଫ୍ୟାମିଲିରୁ। ବୁଝିହେଲା?
Yes, ma'am.
ବିଦ୍ୟାଳୟ ପରିବେଶ, ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ ହୋଇଥାଏ। ତ ପିଲାଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ କୋଉଠିକି ଯାଏ ପ୍ରଥମ? ପ୍ରଥମ ତାର କଣ? ତାର ଫ୍ୟାମିଲି, ତାପରେ ତାର ନେବର୍ସ, ତାପରେ ସ୍କୁଲ ନା, ତାପରେ ସମାଜ। ଏମିତି ଧୀରେ ଧୀରେ ତାର କଣ ଆମ ଯୋଉ ପରିବେଶ ଟା ବଢି ବଢି ଚାଲେ ନା କମିଯାଏ?
ବଢେ ମ୍ୟାମ୍।
ବଢି ବଢି ଚାଲେ।
ଆଚ୍ଛା, ସମସ୍ତ ପ୍ରକାର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁବିଧା ସୁଯୋଗ, ଶିକ୍ଷା ଓ ତାଲିମ ଶିଶୁ ଉପରେ ଗଭୀର ପ୍ରଭାବ ପକାଇ ତାକୁ ବିକଶିତ କରିଥାଏ। ଦେଖ, ଏବେ ବହୁତ ଫ୍ୟାମିଲିରେ ହଉଛି ଏମିତି, ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ବାପା ମା ବା ତାଙ୍କର ଫ୍ୟାମିଲି ମେମ୍ବର ମାନେ ଛୁଆ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ ସେଇଭଳି କଣ କରୁଛନ୍ତି, ତାଙ୍କୁ ନୈତିକ ଯୋଉ ଶିକ୍ଷା ବା ଗୋଟେ ଘରେ କିଏ ଆସିଲେ ତାଙ୍କୁ ଟିକେ ନମସ୍କାର କରିବା, ବା ସମସ୍ତଙ୍କ ପ୍ରତି ସମ୍ମାନ ଦବା, ବା ହଉଛି ସମସ୍ତଙ୍କୁ ପଲାଇଟ ବିହେଭିୟର କରିବା, ବା ଠିକ ଟାଇମରେ ଯୋଉ ପଙ୍କ୍ଚୁଆଲିଟି, ଯୋଉ ଠିକ ଟାଇମରେ ଖାଇବା, ଠିକ ଟାଇମରେ ପାଠ ପଢିବା, ଏଇସବୁ ମାନେ ଶିକ୍ଷାର କଣ ଘୋର ଅଭାବ ରହୁଛି, ଯାହା ଫଳରେ କି ପିଲାମାନେ ବଡ ବଡ ମାନେ ଯୋଉ ପିଲାମାନଙ୍କର ବୃଦ୍ଧି ଯୋଉ ବିକାଶ ପରେ, ବୃଦ୍ଧି ବିକାଶ ପରେ ସେମାନେ କଣ ସବୁ ଅବାଟରେ ଚାଲି ଯାଉଛନ୍ତି ବା କଣ ସେମାନେ କଣ ହଉଛନ୍ତି, ତାଙ୍କର ମାନେ ଉଦ୍ଦେଶ୍ୟକୁ ସେମାନେ ହଜେଇ ଦଉଛନ୍ତି ଆଉ ଭଲ ଶିକ୍ଷା ସେମାନେ ଗ୍ରହଣ କରିପାରୁନାହାନ୍ତି। ତୁମେ ମାନେ ଏଇଟା ବହୁତ ମାନେ ସଂଖ୍ୟାରେ ଦେଖିଥିବ, ୟେସ୍ ଅର୍ ନୋ?
Yes, ma'am.
Yes.
ତାପରେ କଣ ହେଇଛି ନା ଶିଶୁର ବିଶେଷ ଗୁଣ ଗୁଡିକ ତାର ବଂଶ ଗୁଣ ଦ୍ଵାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡିକ ଉପଯୁକ୍ତ ଭାବେ ବିକଶିତ ହୋଇପାରିବ ନାହିଁ। ସେହି ପରିବେଶ ଗୁଡିକ ହେଉଛି କଣ ନା ଦେଖ, ମୁଁ ଏଇ ଯୋଉ ଲାଇନ ଟା କହିଗଲି କିଛି ତ ବୁଝିପାରିଥିବ ନା ସେଠୁ। ଦେଖ, ଯଦି ସିଏ ଜନ୍ମରୁ ବହୁତ ଭଲ ଗୀତ ଗାଉଥିବ ନା ରେ ପିଲେ, ତାକୁ ଯଦି ଆମେ ଭଲ ଟ୍ରେନିଂ ଟେ ଦବୁ, ସେ କଣ କରିବ? ଆଉ ଟିକେ ଭଲ ଗୀତ ଗାଇବ। ଯଦି ଆମେ ତାକୁ କିଛି ଟ୍ରେନିଂ ଦବୁନୁ ବା ତା ପ୍ରତି ଧ୍ୟାନ ଦବୁନୁ, ସେ ଯେତେ ବି ବଂଶଗତ ଗୁଣ ଆଣିଥାଉ, ସେ କଣ ଆଉ ଭଲ କରିପାରିବ କି? କରିପାରିବ?
No, ma'am.
No.
No, ma'am.
ଯେମିତି କି ତୁମ ଘରେ ଦୁଇ ତାଟିଆ ଅଟା ଥିବ, କିନ୍ତୁ ତମ ଘରେ ଫ୍ୟାମିଲି ମେମ୍ବର ବା ତୁମ ରିଲେଟିଭସ ବହୁତ ଆସିଯିବେ, ହେଲା। ତମେ କଣ କରିବ? ଅଟାଟେ କିଣିବ, ନହେଲେ ସାହି ପଡିଶାରୁ କାହା ଘରୁ ମାଗିବ ନା ସେଇ ଦୁଇ ତାଟିଆ ଅଟାରେ କରିକି ଦବ କି ରିଲେଟିଭସ କୁ? ସେ କଣ ଖାଇପାରିବେ? ତାଙ୍କ ପେଟ ପୁରିବ କି?
No, ma'am.
ଯଦି ସେମାନଙ୍କର ପେଟ ନ ପୁରିବ, ସେମାନେ କଣ ହେବେ? ଅଶାନ୍ତି ହେବେ। Yes or no? ଯଦି ତମେ ସାହି ପଡିଶାରୁ କୋଉଠି ମାଗିକି ବା କୋଉଠୁ କିଣିକି ଆଣିକି ତାଙ୍କୁ ଦବ, ତାହେଲେ ସେମାନେ କଣ ଖୁସି ହେଇଯିବେ ନା? ସେମାନେ କଣ ଭାବିବେ ଯେ ହଁ, ଆମକୁ ଭଲ ଖାଇବାକୁ ଗଣ୍ଡେ ଦେଲେ କି ଗୋଟେ ଭୋକିଲା ଲୋକର ତମେ କଣ ପେଟଟାକୁ ପୁରେଇ ପାରିବ।
Yes, ma'am.
ସେଇଭଳି କଥା ହେଲା, ଯେତେବେଳେ ତୁମେ ଗୋଟେ ପିଲାଟିକୁ, ସେ ଯେତେ ବି ଭଲ ହେଇଥାଉ ବା ଯେତେ ଭଲ ଗୁଣ ସେ ଆଜ୍ୟୁମ କରୁଥାଉ ତା ବାପା ମା ପାଖରୁ, କିନ୍ତୁ ତମେ ଯଦି ତାକୁ ସେତିକି ସ୍କୋପ ନ ଦବ ନା ରେ ପିଲେ, ତାହେଲେ ସେ କଣ ହବ? ସେ ସେଇ ଗୁଣର ଅଧିକାରୀ କେବେ ହେଇପାରିବ ନାହିଁ। ବୁଝିହେଲା?
Yes, ma'am.
ଦେଖ, ତମେ ମାନେ ବହୁତ ରିଆଲିଟି ଶୋ ଦେଖୁଥିବ, ବହୁତ ଡ୍ୟାନ୍ସର, ସିଙ୍ଗର, ବହୁତ କିଛି ଆସୁଛି ଏବେ ରିଆଲିଟି ଶୋ ରେ। ତାଙ୍କ ବାପା ମାନେ ମା ମାନେ ସେମାନେ କଣ କରୁଛନ୍ତି?
Yes, ma'am.
ତାଙ୍କ ବାପା ମା ଦେଖିଥିବେ ବହୁତ ଭଲ ଡାନ୍ସର ହେଇଥିବେ, ସେ ପିଲା ଗୁଡାକ ବି ଭଲ ଡାନ୍ସର, because ସେମାନେ ଛୋଟ ବେଳରୁ ତାଙ୍କୁ କଣ କରୁଛନ୍ତି, ସେଇ ହିସାବରେ ଟ୍ରେଣ୍ଡ କରୁଛନ୍ତି। କିନ୍ତୁ ଆମ ଘରେ ଦେଖ, ଆମେ ଏମିତି ଆମେ ଆମ ଯୋଉ ସମାଜରେ ଦେଖ, ଆମେ ଯଦି କିଏ ଡାନ୍ସ କଲା, କିଏ ଗୀତଟେ ଗାଇଲା, ଆମେ ତାକୁ କଣ କରୁଛେ? ହେସ୍, ଏଗୁଡାକ ବାଜେ ଜିନିଷ, ଏଗୁଡାକରେ ମୁଣ୍ଡ ପୁରାନା, ଖାଲି ପାଠ ପଢ, କହୁଛି କି ନାଇଁ? କିନ୍ତୁ ତାର ଯୋଉ ପର୍ସନାଲ ଯୋଉ ତାର ଗୋଟେ ସ୍ପେସିଆଲି ସେ ଯୋଉ ଗୁଣଟାକୁ ଆହରଣ କରିଛି, ତାକୁ ଆମେ ଧ୍ୟାନ ଦଉନୁ, ଯାହା ଫଳରେ କି ସେ କଣ ଅଛି, ତାର ଯୋଉ ମାନେ ଏରିଆରେ ତାର ଇଣ୍ଟରେଷ୍ଟ, ସେ ଏରିଆରେ ଆଉ ଇଣ୍ଟରେଷ୍ଟ ରହୁଛି କି? ଆମେ ତାକୁ ବାଧ୍ୟ କରିକି ଅଲଗା ଏରିଆକୁ ନେଇ ଆସୁଛୁ। Yes or no? ଆଚ୍ଛା ଦେଖ,
Yes, ma'am.
Yes, ma'am.
ତାପରେ କଣ କହିଛି ନା ସେ ଏଇ ସବୁ ଗୁଣ ଗୁଡିକୁ ବୃଦ୍ଧି ଆମେ କେମିତି କରିବା, ତାର କିଛି କ୍ରାଇଟେରିଆ ଦେଇଛି। ଗୃହ ପରିବେଶ। ଗୃହ ପରିବେଶରେ କଣ, ଯଦି ଗୋଟେ ପିଲାକୁ ଆମେ ଉତ୍ତମ ମାନେ ଯୋଉ ମୁଁ ଯୋଉଟା କହିଯାଇଥିଲି, ତାକୁ ଯଦି ଭଲ ବିହେଭିୟର ନ ଶିଖେଇବା ବା ଭଲ ତାକୁ ଆମେ କଣ କରିବା, ଗୋଟେ ଗୁଡ ମାନେ ଏନଭାଇରନମେଣ୍ଟ ନ ଦବା, ତାହେଲେ ସେ ଭଲ ଶିଖିପାରିବ କି? ଦେଖ, ତାର ମାନେ ଯୋଉ ଯେମିତି କି ମୁଁ କହୁଛି, ଗୋଟେ ଫ୍ୟାମିଲିରେ ତା ବାପା ସବୁବେଳେ ଡ୍ରିଙ୍କସ କରିକି ଆସୁଥିବ, ସେ ପିଲାର ଇଫେକ୍ଟ କଣ ପଡିବ କୁହ? କଣ ପଡିବ? ସେ ପାଠ ପଢିବ? ସେ ମାନସିକ ସବୁବେଳେ ଭାରାକ୍ରାନ୍ତରେ ରହିବ, ଚିନ୍ତାରେ ରହିବ ଯେ ମୋ ବାପା କଣ କରୁଛନ୍ତି। ଆଉ ସେଠୁ ଧୀରେ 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 ସିଏ ଫ୍ରଷ୍ଟ୍ରେସନ ଯାଇକି ସିଏ ବି ତା ବାପା ଭଳିଆ ହବ। Yes or no?
Yes, ma'am.
Yes, ma'am.
ଯେମିତି କି ଏବେ କଣ ଚାଲିଛି ନା ବାପା ମା ଛୁଆ ମାନଙ୍କୁ କଣ କରୁଛନ୍ତି? ଟ୍ୟୁସନ ଟିଚର ଦେଇ ଦଉଛନ୍ତି ବଟ୍ ପଢିବା ପାଇଁ ଛାଡି ଦଉଛନ୍ତି, କିନ୍ତୁ ନିଜେ କଣ କରୁଛନ୍ତି ନା ମୋବାଇଲରେ ଟାଇମକୁ ସ୍ପେଣ୍ଡ କରୁଛନ୍ତି। ଯଦି ସେମାନେ ତାଙ୍କ ବାପା ମା ମାନେ ଯୋଉ ଗାର୍ଡିଆନ ମାନେ କନସିୟସ ହେଇକି ଯଦି ସେ ପିଲାକୁ ଦେଖିବେ, ତାହେଲେ କଣ ହବ? ସେ ପିଲାଟିର ଭବିଷ୍ୟତ ଉଜ୍ଜଳ ହବ କି ନାହିଁ? ହବ ନା?
Yes, ma'am.
ସେଇଭଳି କଥା। ହଁ, ପିତାମାତା ଓ ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ, ଶୃଙ୍ଖଳା ମାଧ୍ୟମରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରିକି, କେବଳ ଯେ ଆମେ ପିଲାଙ୍କୁ ସ୍ନେହ କରିବା ବା କିଛି ଦଣ୍ଡ ଦବା ସେଭଳିଆ ନୁହେଁ, ଆମେ ଆମକୁ ସବୁ ଜିନିଷ ଉପରେ ତାକୁ କଣ ଭାରସାମ୍ୟ ଗୋଟେ ମାନେ ଗୋଟେ ଷ୍ଟେଜ ମେଣ୍ଟେନ କରିବାକୁ ପଡିବ। କେତେବେଳେ ତାକୁ ଗେଲ କରିବାକୁ ପଡିବ, କେତେବେଳେ ତାଙ୍କୁ ରାଗିବାକୁ ପଡିବ, କେତେବେଳେ ତାଙ୍କୁ ଦଣ୍ଡ ଦବାକୁ ପଡିବ। ବୁଝିହେଲା? ତ ଏଇ ସବୁ ଜିନିଷ ଆମକୁ କରିବାକୁ ପଡିବ। ଯୋଉ ମୁଁ କହିଲି ପ୍ରାଇମେରୀ ମାନେ କଣ ପ୍ରାଇମେରୀ ପ୍ରାୟୋରିଟି ଆମର ପରିବେଶରେ କିଏ ନା ଆମର ହଉଛି ଗୃହ, ତାପରେ ହଉଛି ଆମର ଆସିଲା ବିଦ୍ୟାଳୟ। ହେଲା, ବିଦ୍ୟାଳୟ କଣ ନା ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଖ, ଆମେ ଯେତେ ଯାହା ବି ଶିଖେଇଥାଉ ନା ରେ ପିଲେ, ପିଲାଟିଏ ସବୁବେଳେ ତା ସାଙ୍ଗ ପାଖରୁ ହିଁ ଶିଖିବାକୁ ଚେଷ୍ଟା କରେ। ତୁମେ ମାନେ ବି ଚାହିଁଥିବ, ତୁମ ସାଙ୍ଗ କିଏ ଭଲଟେ କଲା, କୋଉଠୁ ବୁଝି ନ ପାରିଲ, ତୁମ ସାଙ୍ଗକୁ ତୁମେ ସବୁ କହିପାରିବ, କିନ୍ତୁ ଟିଚରଙ୍କୁ କହିବା ପାଇଁ କଣ ତୁମକୁ ଲାଜ ଲାଗେ ନା? ଲାଗେ କି ନାଇଁ? ସବୁ କଥା ତୁମେ ଟିଚରଙ୍କୁ କହିପାର କି?
Yes, ma'am.
କିନ୍ତୁ ତମର ଯଦି ଭଲ ସାଙ୍ଗଟେ ପଢୁଥିବ, ତାକୁ ପଚାରି ପାର ନା, ଆରେ ଟିକେ ମ୍ୟାଥରେ ମତେ ବୁଝେଇଦେଲୁ, ପଚାର କି ନାଇଁ?
Yes, ma'am.
ତ ବିଦ୍ୟାଳୟ କଣ କରେ ନା ତୁମ ହଁ, ଆଉ ଦେଖ, ତୁମ ସାଙ୍ଗଟେ ଗୋଟେ ଭଲ ଛୁଆଟେ ହେଇଥିବ, ସେ ତା ସମସ୍ତଙ୍କୁ ହେଲ୍ପ କରୁଥିବ, ତୁମେ ତାଙ୍କୁ କଣ କହିବ?
Yes, ma'am.
ତୁମେ ବି ଆଉ ସମସ୍ତଙ୍କୁ ହେଲ୍ପ କରିବ ନା? ତ ସେଇଠି ତୁମ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଲା। ତୁମ ପର୍ସନାଲିଟି ଯଦି ଖରାପ ଥିବ ନା, ତୁମ ସାଙ୍ଗ ସହିତ କୁହନ୍ତିନି କି କୁସଙ୍ଗରେ ପଡିକି ଖରାପ ହେଇଗଲା, ଆଉ କଣ କୁହନ୍ତି ନା ସୁସଙ୍ଗତରେ ପଡିକି ସେ ତା ଜୀବନ ଟାକୁ ସଜାଡି ଦେଲା, କୁହନ୍ତି ନା ପିଲା? ଗାଁରେ କହିଥିବେ, କହୁଥିବେ ସେ ବାପା ଜେଜେମା ମାନେ, ଆରେ ତା ସାଙ୍ଗଟା ପୁରା ଭଲ ନୁହେଁ, ଆମ ଛୁଆଟା ନହେଲେ ବହୁତ ଭଲ, କୁହନ୍ତି କି ନାଇଁ?
Yes, ma'am.
Yes, ma'am.
ହୁଁ, ତାପରେ ଦେଖ, ଯୋଉ ବିଦ୍ୟାଳୟ ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକ ମାନଙ୍କ ସ୍ନେହ ବ୍ୟବହାର, ଚାଲିଚଳନ, ପାଠଦାନ ଶୈଳୀ ଶିକ୍ଷକକୁ ଜ୍ଞାନ ଆହରଣ ପାଇଁ, ଶିଶୁଙ୍କୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରିଥାଏ। ଯୋଉ ଟିଚରଙ୍କର ବିହେଭିୟର, ଯଦି ଗୋଟେ ସ୍କୁଲରେ ଟିଚର ଖରାପ, ମାନେ ଯେମିତି ଦେଖିବ ମ୍ୟାଥ ଟିଚର, ଇଂଲିଶ ଟିଚର କି କିଛି ହିଷ୍ଟ୍ରି ଟିଚର, ସେମାନେ କଣ କରନ୍ତି? ରାଗିଯାଆନ୍ତି, ପାଠ ବହୁତ କଣ କରନ୍ତି, ରାଗିକି ପୁରା ଦେବେ, ପିଟିବେ। ପିଲାମାନେ କଣ କିଛି ରିସିଭ କରିବେ କି? କିଛି ରିସିଭ କରିବେନି, ହେଲା। ସେମାନେ କଣ କରିବେ? ସେ ପାଠଟାକୁ, ସେ ଯୋଉ ଜିନିଷଟାକୁ, ତାଙ୍କ ବିହେଭିୟରକୁ ନେଗେଟିଭରେ ନେବେ। ସେଇଥିପାଇଁ କୁହାଯାଇଛି ଟିଚର ମାନେ କେତେ ପେସେନ୍ସରେ ପାଠ ପଢାନ୍ତି କହିଲ ପିଲେ? ତୁମେ ମାନେ ବି ଯାହାକୁ ପାଠ ପଢେଇଥିବ, କେତେ ପେସେନ୍ସରେ ପାଠ ପଢେଇଥିବ, ହଁ କି ନାଇଁ?
ଆଜ୍ଞା ମ୍ୟାମ୍।
Yes, ma'am.
ଆଚ୍ଛା, ଠିକ ଅଛି। ତାପରେ ଦେଖ, ଶିକ୍ଷକଙ୍କ ନିଷ୍ପତ୍ତି ଏ ନିଷ୍ଠୁର ବ୍ୟବହାର ବିଦ୍ୟାଳୟରେ କଣ କରେ? ପିଲାମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ପ୍ରଦାନ କରେ, ହଁ ନା? ଯେମିତି ଦେଖିବ, ତୁମର ଯୋଉ ଟିଚର ମାନେ ଥିବେ, ଯଦି ତୁମକୁ ଟିକେ ମାନେ ରୁଡଲି ବିହେଭ କରୁଥିବେ, ତୁମେ ତାଙ୍କୁ ଭଲ ପାଉନଥିବ। କିନ୍ତୁ ଯେ ଟିଚର ଭଲ ଟିକେ ପଢଉଥିବେ, ତୁମେ ତାଙ୍କ ପ୍ରତି ବହୁତ ଆଟ୍ରାକ୍ଟ ଥିବ ନା? Yes or no?
Yes, ma'am.
Yes, ma'am.
Yes.
ଆଜ୍ଞା ମ୍ୟାମ୍।
ତାପରେ କଣ ହେଲା ନା ସାଙ୍ଗସାଥି, ଯୋଉ ଜିନିଷଟା ମୁଁ ତୁମ ମାନଙ୍କୁ କହିଗଲି, ହେଲା। ଯଦି ଗୋଟେ ଭଲ ସାଙ୍ଗସାଥି, ଦେଖ, ସାଙ୍ଗସାଥି ମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗୀ ମନୋଭାବ ସୃଷ୍ଟି କରିଥାଏ। ମୁଁ କହିଥିଲି ନା ଏଇ ପଏଣ୍ଟଟା। ଆଉ କେତେକ କ୍ଷେତ୍ରରେ ଖରାପ ସାଙ୍ଗମାନଙ୍କ ସହ ମିଶି ଅପଚାରୀ ହୋଇଯାଆନ୍ତି। ତୁମେ ମାନେ ବି ଏଭଳିଆ କେତେ କାମ କରିଥିବ, ହଁ ନା? କେତେକ ପିଲା ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା ଫଳରେ ସେମାନେ ଅନ୍ୟ ଆଡେ ସୁଖ ଶାନ୍ତି ଖୋଜନ୍ତି।
Yes, ma'am.
ଦେଖିଥିବ, ପ୍ରାୟତଃ ବାପା ମା ମାନେ କଣ କରନ୍ତି? ସେମାନେ ୱାର୍କିଂ ଓମେନ ବା ୱାର୍କିଂ ମ୍ୟାନ ହେଇଥିବେ, ହେଲା। ତାଙ୍କ ଛୁଆ ମାନେ କଣ କଲେ? ଜେଜେବାପା ଜେଜେମା ପାଖରେ ରହିଲେ, ସେମାନେ କେତେ ସମୟ ରହିବେ? ବା ଫ୍ୟାମିଲି ମେମ୍ବର ପାଖରେ ରହିଲେ। ଆଉ ଯିଏ ଯୋଉ ସାଙ୍ଗ ଟିକେ ଭଲ ଥିବ, ତା ସାଙ୍ଗରେ ସେମାନେ ଟାଇମ ସ୍ପେଣ୍ଡ କରିବା ପାଇଁ ଇଚ୍ଛା କରୁଥିବେ। Yes or no?
Yes, ma'am.
Yes, ma'am.
ଦେଖ, ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହୋଇ ହେଉଥିବା ପିଲାମାନେ ଅପଚାରୀ ଦଳ ମାନଙ୍କ ସହ ମିଶି ଫଳରେ ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଯେମିତି ଦେଖିଥିବ, ପ୍ରାୟ ବାପା ମା ଅଛନ୍ତି, ମା ମାନେ ପିଲାକୁ ଟିଫିନ ନ ଦେଇ ମାନେ ପଇସା ଦେବେ, ଟିଫିନ ଯୋଉ ରିସେସ ରେ ଖାଇବା ପାଇଁ ପଇସା ଦେବେ। ଏଇଟା ହଉଛି ସବୁଠୁ ବ୍ୟାଡ, କଣ ବ୍ୟାଡ ମ୍ୟାନର, ଗୋଟେ ବହୁତ ବହୁତ ଖରାପ ଅଭ୍ୟାସ, ସେଟା କି କେହି ମୋର ମାନେ ପୁରା କାଇଣ୍ଡଲି ରିକ୍ୱେଷ୍ଟ, ଯଦି ତୁମ ଘରେ ବି କେହି ପିଲା ଥିବେ, ତାଙ୍କୁ ପଇସା ଦିଅନି, କିଛି ବନେଇକି ଦିଅ, କିଛି କିଣିକି ଆଣିକି ଦିଅ, ହେଲା କି? ପଇସା ଦେଲେ ସେମାନେ କଣ କରନ୍ତି? ସେ ପଇସାର ଯୋଉ ମୂଲ୍ୟଟାକୁ, ମାନେ ଯୋଉ ତାର କିଭଳି ଭାବରେ ସେମାନେ ମନିଟାକୁ ସ୍ପେଣ୍ଡ କରିବେ, ହେଲା, ସେ ଆଇଡିଆ ତାଙ୍କର ନଥାଏ। ତୁମେ ତ ଏବେ ଜାଣିଗଲ ନା ତାଙ୍କର ବୌଦ୍ଧିକ ବିକାଶ କିଭଳି ଭାବରେ କୋଉ ଷ୍ଟେଜରେ କେତେବେଳେ ହେଇଥାଏ, ବୁଝିପାରିଲ ତୁମେ ତ? ତୁମେ ମାନେ ଏବେ ସେଇ ଜିନିଷଟାକୁ କରିବା ପାଇଁ କଣ କରିବ? ରୋକିବ, ହେଲା। ତମ ଫ୍ୟାମିଲିରେ ବି ଯଦି କେହି ଏଭଳିଆ କାମ କରୁଥିବେ, ତାଙ୍କୁ କଣ କରିବ? ଅଟକେଇବ। ପିଲାମାନଙ୍କ ହାତରେ କେବେ ପଇସା ଦବନି, କାହିଁକି ନା ସେମାନେ ଜାଣିନାହାନ୍ତି କୋଉ ଟାଇପ, ମାନେ କୋଉ ୱେରେ ପଇସାଟାକୁ ଖର୍ଚ୍ଚ କଲେ ମାନେ ଗୋଟେ ଭଲ ଫଳ ମିଳିବ। ବୁଝିହେଲା? ଦେଖ, ପିତାମାତା ଓ ଶିକ୍ଷକ ପିଲାମାନଙ୍କୁ ଅପଚାରୀ ଦଳରେ ନ ମିଶିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ଦେଖ, ପିଲାମାନେ ଯଦି ଏଭଳିଆ କିଛି କାମ କରୁଛନ୍ତି, ତାହେଲେ ପିଲାମାନଙ୍କ ଉପରେ ନ ରାଗିକି ଆମେ କଣ କରିବା? ତାଙ୍କୁ ଭଲ ସଜେସନ ଟିକେ ଦବା। ବୁଝିହେଲା? ତାପରେ ଦେଖ, ସମାଜ। ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନ ମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡିକୁ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ। ହଁ କି ନାଇଁ? ସବୁବେଳେ ପିଲାମାନେ ଦେଖିଥିବ ତାଙ୍କ ମାନେ ଦେଖିଥିବ ତୁମେ ମାନେ ନୋଟିସ କରିଥିବ କି ନାଇଁ ମୁଁ ଜାଣିପାରୁନି, ଛୋଟ ଛୋଟ ପିଲାମାନେ ଯଦି ତାଙ୍କ ମାନେ ମିସ୍ କିଛି ମାନେ ମ୍ୟାଡମ ବା କିଛି ତାଙ୍କର ଟିଚର ଯଦି ସ୍କୁଲରେ ଭୁଲଟେ ବି କହିଥିବେ ନା, ସେମାନେ ଘର ଆସି କଣ କହିବେ ନା ମୋ ଟିଚର କହିଛନ୍ତି ଏଇଟା ଠିକ ମାନେ ଠିକ। ହେଇଛି ନା ଏବେ କେବେ ହେଇଛି ନା ଏମିତି? ତୁମେ ଯେତେ ବି ଭୁଲ ମାନେ ଠିକ କରିକି କହିଲେ ବି ସେମାନେ ମାନିବେନି, କହିବେ ଆମ ଟିଚର ତ ଏଇଟା କହିଛନ୍ତି, ଏଇଟା ହିଁ ଠିକ ହେଇଥିବ।
Yes, ma'am.
ସେମାନେ କଣ କରନ୍ତି? ତାଙ୍କୁ ଆଇଡିଆଲ ବୋଲି ମାନି ନିଅନ୍ତି, ହେଲା। ତାପରେ କଣ ହୁଏ ନା ପ୍ରତ୍ୟେକ ପରିବାର ଓ ସମାଜ ତାର ନିକଟ ପରିବେଶକୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନ ସହାୟକ ହେବା ଦରକାର, ହେଲା। ଯେମିତି କି ଧରାଯାଉ ଘର ପାଖରେ କିଛି ଗୋଟେ ଖରାପ ସେମିତି ଅପ୍ରୀତିକର ପରିବେଶ ହଉଛି, କିଛି ଆଣ୍ଟି ସୋସିଆଲ କାମ ହଉଛି, ତ ତାକୁ ଆମେ କଣ କରିବା?
ସେଟା ମୂଳରୁ ଆମେ କଣ କରିବା? ତାକୁ ଉତ୍ପାଟନ କରିବା, ତାକୁ ଉଠେଇଦବା, ହେଲା। ଯେହେତୁ ଶିଶୁ ଯୋଉଠି ଦେଖ, ସବୁଠୁ ସେନସିଟିଭ ହଉଛନ୍ତି ଶିଶୁମାନେ। ତମେ ତାଙ୍କୁ ଛୋଟ ବେଳରୁ ଯେଭଳି ଭାବରେ, ଯେମିତି ଗୋଟେ ଲାଇକ୍ କାଦମେଞ୍ଚା ହେଲା, ତୁମେ ଯେଭଳି ଭାବରେ ତାକୁ ଗଢିବ, ସେ ସେଇଭଳି ଭାବରେ ହବ। ବୁଝିହେଲା?
Yes, ma'am.
ଆଚ୍ଛା, ଆଜିର କ୍ଲାସ ଏତିକି ଥିଲା। ତମ ମାନଙ୍କର ଆଉ ଯଦି କିଛି କ୍ୱେରି ଅଛି, ମତେ ପଚାରି ପାର, ହେଲା। ଆଉ ଆଜିର କ୍ଲାସ ଟି କେମିତି ଲାଗିଲା, ସମସ୍ତେ ଟିକେ ରିପ୍ଲାଏ ଦବ। ଯଦି କିଛି ନ ବୁଝି ପାରିଛ, ମତେ ପଚାରି ପାର। କାହାର କିଛି ରିପ୍ଲାଇ ଆସୁନି? All are present?
Yes, ma'am.
ଆଚ୍ଛା, ଠିକ ଅଛି। କାହାର କିଛି confusion?
No, ma'am.
No, ma'am. No, ma'am.
ସମସ୍ତେ ବୁଝିପାରିଲ? ଆଚ୍ଛା।
ଆଜ୍ଞା Ma'am.
Yes, ma'am.